ସଂସାରଟି ଗଢ଼ା ହେଇଥାଏ, କିନ୍ତୁ ଭାଙ୍ଗିବା ପାଇଁ ଗୋଟିଏ ମୁହୂର୍ତ୍ତ ବି ଲାଗେନି। ପ୍ରମିଳା, ପ୍ରମିଳା, ମୋ କଥା ଟିକେ ଶୁଣ ପ୍ରମିଳା।
କଣ ଆଉ ରଖିଛ? କଣ ଆଉ ଶୁଣିବି?
ପ୍ରମିଳା, ସ୍ୱାମୀ ସ୍ତ୍ରୀଙ୍କ ଭିତରେ କିଛି ସରେନି ପ୍ରମିଳା, କିଛି ବି ସରେନି। ପ୍ରମିଳା, ମୋ କଥା ଟିକେ ଶୁଣ। ନିଜ ସ୍ତ୍ରୀକୁ ଟିକେ ଆଖି ଆଗରେ ରଖି ଶେଷ ଥର ପାଇଁ ମୋ କଥା ଟିକେ ଶୁଣ ପ୍ରମିଳା, ମୋ କଥା ଟିକେ ଶୁଣ ପ୍ରମିଳା, ମୋ କଥା ଟିକେ ଶୁଣ ପ୍ରମିଳା। ଏ ସମାଜର କେତେ ଅଜଣା ଅଚିହ୍ନା ଲୋକ ମତେ ଜାଣିଗଲେ ମୁଁ କଣ, ଅଥଚ ଯାହା ସହିତ ମୁଁ ସଂସାର କରିଛି ସିଏ ମତେ ଜାଣିପାରିଲାନି ମୁଁ କଣ। ମରିବ ମରିବ କହୁଥିବା ସେ ଅସହାୟ ଝିଅଟା ମୋର କେଇ ପଦ କଥାରେ ବୁଝିଗଲା ଜୀବନର ମାନେ କଣ। ଅଥଚ ଯାହା ସହିତ ଏତେ ବର୍ଷ ଧରି ସଂସାର କଲି, ମୋ ସ୍ତ୍ରୀ, ମୋ ଅର୍ଦ୍ଧାଙ୍ଗିନୀ, ଆଜି ବି ମୁଁ ତାକୁ ବୁଝଉଛି ଜୀବନର ମାନେ କଣ ଆଉ ମୁଁ କଣ। ଏକଥା ସମସ୍ତେ ଜାଣି ସାରିଲା ପରେ କହିବେ, ଏଇ ଶିଶିର, ଏଇଟା ହଉଛି ତୋ ଜୀବନର ସବୁଠାରୁ ଦୁଃଖ। କିନ୍ତୁ ମୁଁ କହିବି ନା ନା, ମୋ ସ୍ତ୍ରୀ ଦୁନିଆର ସବୁଠାରୁ ଅଲଗା, ସବୁଠାରୁ ଅଲଗା। ଏମିତି ବୁଝେଇବା ବୁଝିବା ଆମ ଭିତରେ ଚାଲିଥିବ ପ୍ରମିଳା, ଏମିତି ବୁଝେଇବା ଚାଲିଥିବ। ଖାଲି ଏତିକି ଏତିକି ଅନୁରୋଧ ପ୍ରମିଳା, ଶେଷ ଥର ପାଇଁ ସେ ଜଗତର ନାଥ ଜଗନ୍ନାଥଙ୍କୁ ସାକ୍ଷୀ ରଖି ମୋ କଥା ଟିକେ ଶୁଣ।
କୁହ।
ପ୍ରମିଳା, ମଣିଷ ପରିସ୍ଥିତିରେ ପଡ଼ି କେବେ ଭୁଲ କରିଥାଏ ତ କେବେ ପରିସ୍ଥିତି ମଣିଷ ଭିତରେ ପଶି ତାକୁ ଭୁଲ କରିବା ପାଇଁ ବାଧ୍ୟ କରିଥାଏ। ଠିକ ସେଦିନ ବାଲଚିକ ଷ୍ଟେସନରେ ମୁଁ ଯେତେବେଳେ ଡ୍ୟୁଟି କରୁଥାଏ, ଗୋଟେ ଭିନ୍ନ ପ୍ରକାରର ପରିସ୍ଥିତି ମୋ ଭିତରେ ପଶି ଗୋଟେ ମଣିଷ ପଡ଼ିଆ ଜନ୍ମ ଦେବା ସହିତ ଗୋଟେ ରାକ୍ଷସକୁ ମଧ୍ୟ ଜନ୍ମ ଦେଇଥିଲା। ରାତି ଗଭୀର ରାତିରେ ଅନ୍ଧାରର ଛାତି ଚିରି ଦ୍ରୁତଗାମୀ ଟ୍ରେନ୍ ଗୁଡ଼ିକ ଦୌଡ଼ୁଥାନ୍ତି ଅତି ଜୋରରେ। ଆଉ ଗୋଟେ ପଟେ ସେ ଅସହାୟ ମହିଳାର ଆର୍ତ ଚିତ୍କାର ମୋ କାନରେ ପଡୁଥାଏ। ଏପଟେ ଦ୍ରୁତଗାମୀ ଟ୍ରେନ୍ର ଏ ଶବ୍ଦ ଆଉ ସେ ମହିଳାର ଆର୍ତ ଚିତ୍କାର ଶବ୍ଦ, ମହିଳାର ଆର୍ତ ଚିତ୍କାର। ହେ ଭଗବାନ, ସତରେ ଏ ଜୀବନଟା ଗୋଟେ ରେଳଗାଡ଼ି ପରି, କେତେବେଳେ କିଏ ଓହ୍ଲଉଛି, କେତେବେଳେ କିଏ ଚଢୁଛି, ସବୁ ସେଇ ବିଶ୍ୱ ନିୟନ୍ତ୍ରଣକୁ ଚଳେ।
হে দাদা, হে দাদা, আমাকে একটু বলে দাও গো দাদা, হে মানুষ মারা গাড়িটা কখন আসবে?
মানুষ ମରା ଗାଡ଼ି?
হে দাদা, হে মানুষ মারা গাড়িটা কখন আসবে? আমাকে একটু বলে দাও গো দাদা।
ଆରେ, ଏ ଝିଅଟା ତ ଥରୁଛି ନା କଣ?
মানুষ মারা গাড়ি।
ଶୁଣ, ତମେ ଏଇ ସାର୍ଟଟା ଆଗର ଘୁର। ଦେଖ, তুমি এই শার্টটা পারো। আরে
তুমি কে?
আরে শুনো, ବହୁତ ଥଣ୍ଡା ହଉଛି, তুমি শার্টটা পারো, তারপরে আমি বলে দেবো মানুষ মারার গাড়িটা কখন আসবো, না?
বলে দেবো না দাদা?
হ্যাঁ, সত্যি বলছি।
সত্যি বলছি না দাদা?
হ্যাঁ। ଆଚ୍ଛା, ଏତେ ରାତିରେ ସୁନ୍ଦରୀ ଝିଅଟା মানুষ ମରା ଗାଡ଼ି କାହିଁ ଖୋଜୁଛି? ଆତ୍ମହତ୍ୟା କରିବାକୁ ଚାହୁଁନି ତ?
হে দাদা, আমাকে দয়া করে বলে দিন দাদা, হে মানুষ মারা গাড়িটা কখন আসবে? আমি আর বাঁচতে চাই না দাদা, বাঁচতে চাই না।
বলবো, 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 আমি বলবো, আলবে বলবো। আচ্ছা, তুমি কেন বসতে চাও না? কি হয়েছে তোমার?
কেন বাঁচবো দাদা, আমার বাড়িতে কেউ ভালো।
দাদা, এই মানুষ মারা গাড়িটা কখন আসবে আমাকে দয়া করে বলে দিন দাদা।
হ্যাঁ, কেন বাঁচবে তুমি? হ্যাঁ, তোমার বাচ্চার জন্য তুমি বাঁচতে হবে, তোমার বাচ্চার জন্য তুমি বাঁচতে হবে।
হ্যাঁ দাদা।
বাঁচবে না?
হ্যাঁ, আমি চাই আমার বাচ্চাটা বাঁচুক, কিন্তু আমি মরতে চাই দাদা। তুমি আমার বাচ্চাটাকে বাঁচাও দাদা, আমার বাচ্চাটাকে বাঁচাও। আমি তোমার পা ধরছি দাদা, আমার বাচ্চাটাকে বাঁচাও।
বাঁচাও, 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 বাঁচাও। তুমি এখন কান্না বন্ধ করো, আমি বাঁচাবো। হ্যাঁ, শুনো শুনো, अब तो तुम्हारा बच्चा के बचाते হলে তুমি 7 দিন অপেক্ষা করনা পড়ে।
7 দিন?
হ্যাঁ।
কেন দাদা, কেন?
কারণ এই যে মানুষ মারার গাড়িটা 7 দিনতে একবার আসে, আর এই সপ্তাহে মানুষ মারার গাড়িটা তুমি আসবার আগে চলে গেছে, আবার 7 দিনতে আগে। বলো।
আমার কপালটা ফাটা দাদা, আমার কপালটা ফাটা। আমি মরতে পারছি না, আমি বাঁচতে পারছি না দাদা।
শোনো, কুছ হবে না, কুছ হবে না, সব ঠিক হবে, তুমি বাঁচতে হবে। বলো কি করবে? মানুষ মারার গাড়িতে 7 দিন অপেক্ষা করবে না আপনা বচ্চে কো মারবে? বলো।
না না, আমি মানুষ মারা গাড়িতে মরবো দাদা। আমি মানুষ মারা গাড়ি ছাড়া অন্য গাড়িতে মরতে চাই না। তুমি আমাকে বাচ্চাকে বাঁচাও না দাদা, তুমি আমার বাচ্চাটাকে বাঁচবো না দাদা, বাঁচবে না।
বাঁচাবে, বাঁচাবে।
চলো দাদা, চলো, এখান থেকে পালিয়ে চলো দাদা।
ବିଚାରୀ ବୋଧହୁଏ ଅନେକ ଦିନ ହବ ଶୋଇନାହିଁ, ସେଇଥିପାଇଁ ବିଛଣା ଧରୁ ଧରୁ ସେମିତି ନିଘୋଡ଼ ନିଦ୍ରାରେ ଶୋଇଯାଇଛି। ଆଚ୍ଛା, ସେ ତ ସେମିତି ଖାଇ ବି ନଥିବ। ଆରେ ଆରେ, କମଳ ଘୋଡ଼ିଲା ଭଳି ବି ଏମିତି ଧରୁଛି। ନାଇଁ ନାଇଁ, ତାକୁ ବୋଧେ ଶୀତ ଲାଗୁଛି ବୋଧେ। ଥରୁଛି। ବୋଧେ ଏତେ ଭୋକ ଲାଗୁଛି, ଏତେ ରାତିରେ ତାକୁ କ'ଣ ଖାଇବାକୁ ଦେବି? ହଁ, ସୁନୀଲ ବାବୁଙ୍କୁ ଡ୍ୟୁଟିଟା ହ୍ୟାଣ୍ଡ ଓଭର କରିଦେଇ ଆସେ। ହଁ। ଝିଅଟା ଏମିତି କଣ ଶୋଇଛି? ହେ ନାରାୟଣ। ହଉ, ସେ ଶୋଇଥାଉ, ମୁଁ ଏଇ ସମୟରେ ବାସି କାମଟା ସବୁ ସାରିଦେବା। ହେ ନାରାୟଣ।
ହଁ ପ୍ରମିଳା।
ଏଇ, ତୁମେ କେତେବେଳେ ବାହାରୁଛ ଯେ?
ବାହାରିବି ଯେ, ଗୋଟେ ପ୍ରୋବ୍ଲେମ ହେଇଯାଇଛି।
ପ୍ରୋବ୍ଲେମ? ପୁଣି କ'ଣ ପ୍ରୋବ୍ଲେମ ହେଲା?
ନାଇଁ, ସେମିତି କିଛି ନାହିଁ। କୌଣସି ଡିପାର୍ଟମେଣ୍ଟରେ ଟିକେ ଅର୍ଜେଣ୍ଟ ପାଇଁ ଛୁଟିଟା କ୍ୟାନସଲ୍ ହେଇଯାଇଛି। କେମିତି ଯିବି, କ'ଣ କରିବି, ସେ କଥା ମୁଁ ଭାବୁଛି ସକାଳ ପୂରୁ।
ଆରେ ନା, ଥାଉ, ତୁମେ ବ୍ୟସ୍ତ ହୁଅନି। ସରକାରଙ୍କ କଥା ଯେତେବେଳେ ଯାହା ଅର୍ଡର ଆସିବ ନା। ଆଚ୍ଛା, ତୁମେ ଗୋଟେ କାମ କର।
ହଁ।
ତୁମେ ଏବେ ଆସନି, ମୁଁ ବାବାଙ୍କ ସହିତ ରାଜୁଆ ଗାଡ଼ିରେ ଡାକ୍ତର ଦେଖି ଆସୁଛି, ହେଲା?
ହଁ।
କିନ୍ତୁ ମୁଁ ଆଉ ଥରେ ଡାକ୍ତର ଦେଖେଇ ଗଲେ ତୁମେ ଯେମିତି ନିଶ୍ଚୟ ଆସିବ।
ଆରେ ବାବା, ଏକଥା କହିବାକୁ ଅଛି? ଆରଥର ଗଲାବେଳକୁ ମୁଁ ନିଶ୍ଚୟ ଯିବି। ହଁ, ଆରେ ବାବା, ଦେହ ସିନା ମୋର ଏଇଠି ଅଛି, ହେଲେ ମୋ ମନ ପରା ମୋ ଜନ୍ମ ହେବାକୁ ଥିବା ମୋ ଝିଅ ପାଖରେ ଅଛି।
ହୁଁ, ଝିଅ ପାଖରେ?
ହଁ।
ଆଚ୍ଛା, ତୁମେ କେମିତି ଜାଣିଲ ଆମର ଗୋଟେ ଝିଅ ହେବ ବୋଲି?
ନାଇଁ, ସେମିତି କିଛି ନାହିଁ। ଆମର ତ ଆଗରୁ ଗୋଟେ ପୁଅ ହେଇଛି, ତେଣୁ ମୁଁ ଏଥର ଚାହୁଁଛି ମୋର ତମରି ଭଳି ଗୋଟେ ଝିଅଟିଏ ଦରକାର। କଣ କହୁଛ?
ନା, ହେଲେ ମୁଁ ତ ଚାହୁଁଛି ମୋ ବଳିଆ ପାଇଁ ଏଥର ଗୋଟେ ଜଗା ଆସୁ ବୋଲି।
ଆରେ ବାବା, ହେଲା ବାବା ହେଲା, ତମ ବଳିଆ ପାଇଁ ଏଥରକ ନିଶ୍ଚୟ ଜଗା ଆସିବ, ହେଲା? ହଉ, ମୁଁ ତାହେଲେ ରଖୁଛି।
ଆଚ୍ଛା, ତୁମେ ଖାଇଛ ତ?
ଆରେ ହଁ, ମୁଁ ଆଜି କଣ କେତେ ଦିନ ହେଲା ଏକୁଟିଆ ରହୁଛି, ମୁଁ ଖାଇନି ନା? ମୁଁ ଖାଇଛି। ତମେ ମତେ ଏମିତି ଜାଗାରେ ଠିଆ କରିଦେଲ ଯେ ଶେଷରେ ଯାହା ହାତ ଧରି ଯାରା ଜୀବନ ଯାକ ବାଟ ଚାଲିବା ପାଇଁ କଥା ଦେଇଥିଲି, ମୋ ସ୍ତ୍ରୀକୁ ଆଜି ମତେ ମିଛ କହିବା ପାଇଁ ପଡ଼ିଲା, ମିଛ କହିବା ପାଇଁ ପଡ଼ିଲା। ଛାଡ଼।
দাদা, আমার বাচ্চাটাকে বাঁচাও দাদা, আমার বাচ্চাটাকে বাঁচাও। আমি মরে যাবো দাদা, আমার বাচ্চাটা মরে যাবো। আমাকে বাঁচাও দাদা, আমাকে বাঁচাও, আমার বাচ্চাটা মরে যাবো দাদা।
ଆରେ ହେ, ଏ ଝିଅର ଏତେ ନିଦ! ଆରେ ଭାଇ, 11ଟା ବାଜିଲାଣି, ଉଠି ନାହିଁ। ଆରେ, ଏ ଝିଅଟା ଦେହରେ ତ ଜ୍ୱରରେ ଖଇ ଫୁଟୁଛି। କଣ କରିବି? ହଁ।
আমাকে বলে দাও, এ মানুষ মারা গাড়িটা কখন আসবে? আমি মরে যাবো। আমি আর সহ্য করতে পারছি না, না, আমি আর সহ্য করতে পারছি না, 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 আমি আর সহ্য করতে পারছি না, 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 আমি আর সহ্য করতে পারছি না। আমার বাচ্চাটা মেরে যাবো, মেরে যাবো।
আরে কি হলো? আরে কি হলো? উঠো, কি হলো? হ্যাঁ?
আমাকে একটু মানুষ মারা গাড়ি বলে দাও গো দাদা, আমাকে একটু মানুষ মারা গাড়ি বলে দাও। আমি আর বাঁচতে চাই না দাদা, আমি আর বাঁচতে চাই না।
আরে বলবো, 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 তুমি কান্না বন্ধ কর, কান্না বন্ধ কর। আরে বলবো, বলবো। শুনো, তুমি আগে পা ধো আসো, হাত পা ধুয়ে আসো, তারপরে সব ঠিক হবে, ହେଲା? দেখো দেখো, এইদিকে বাঁধ। ମୋ ଜାଣିବାରେ ପବନ ବହିଲେ ଗଛ ପତ୍ର ସବୁ ହଲେ, କିନ୍ତୁ ଆଜି ମୁଁ ଠିକ ଅନୁଭବ କରୁଛି, ବିନା ପବନରେ ବି ଗଛ ପତ୍ର କଣ, ସମ୍ପୂର୍ଣ୍ଣ ଗଛ ବି ଦୋହଲୁଛି। ଏ ଜୀବନଟା ତ ସେମିତି, କେତେବେଳେ କିଏ କାହା ଜୀବନରେ ଆସୁଛି, କେତେବେଳେ କିଏ କାହା ଜୀବନରେ ଚାଲି ଯାଉଛି, ସବୁ ସେଇ ବିଶ୍ୱ ନିୟନ୍ତାକୁ ଜଣା। କରିବି ମୁଁ? ଏ ଅଜଣା ଝିଅଟା କୋଉ ଅବସ୍ଥାରେ ଥିବ, ମୁଁ କ'ଣ ତା ବାଥରୁମକୁ ଯିବାଟା ଠିକ୍ ହବ? ନାଇଁ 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 ନାଇଁ, ଏଟା ଜମା ଠିକ୍ ହବନି। କିନ୍ତୁ ତାର ଏବେ ଯୋଉ ଅବସ୍ଥା, ଯଦି ସେ ବାଥରୁମରୁ ପଡ଼ିଯାଏ, ମୁଣ୍ଡ ଫାଟିଗଲା, ତାହେଲେ ଆଉ ଯଦି କିଛି ହେଇଗଲା, ତାପରେ ପୋଲିସ ଆସିବ, ମତେ ବାନ୍ଧିବ, ମୋ ଚାକିରି ଯିବ, ମୋ ସଂସାର ଭାସିଯିବ। ହେ ଭଗବାନ, କ'ଣ କରିବି, କ'ଣ କରିବି, କ'ଣ କରିବି? ଯିବି ନା ଯିବିନି? ନା ନାଇଁ ନାଇଁ ନାଇଁ, ଆଗ ଜୀବନ, ତାପରେ ଯାଇକି ନିୟମ। ହଁ। ଦେଖ, ଆରେ ମତେ ଲାଗୁଛି ଜ୍ୱରଟା ଜମା ଛାଡ଼ିବନି। କ'ଣ କରିବି? ଯଦି ଏକୁ ଡାକ୍ତରଖାନା ନେଇଯାଆନ୍ତେ, ତାହେଲେ ଡାକ୍ତର ପଚାରିବେ ଇଏ କିଏ, ଆଉ ମୋ ପାଖରେ କିଛି ଉତ୍ତର ନାହିଁ। ପୋଲିସ ଆସିବ, ମୋତେ ବାନ୍ଧିବ। ହଁ, ନାଇଁ ନାଇଁ, ତା ଚିକିତ୍ସା କରିବା ପୂର୍ବରୁ ଆଗରେ ସେ କିଛି ଖାଇବା ଦରକାର, ତାପରେ ଯୋଉ କଥା। ଦେଖ, তুমি বহুত ক্ষুধা আছো, এই যে খাইলো।
না।
আরে খেলো।
আমি খাবো না।
দেখো, তুমি চাও না তোমার বাচ্চাটা বলছে, তোমার বাচ্চার জন্য তুমি খেতে হবে। খাও, আরে খাও।
রাতের চোখে ঘুম যে নামে, চাঁদের পাশে মেঘ যে থামে, রাতের চোখে ঘুম যে নামে, চাঁদের পাশে মেঘ যে থামে।
দেখো, তুমি আমার সামনে থানায় চলো আর থানায় রিপোর্ট লিখাও। और जो तुम्हें মারধর এমন করছে না, উনি আইন শাস্তি দেবে।
না দাদা, না, আমাকে পুলিশের কাছে নিয়ে যাও না দাদা, আমি তোমার হাত ধরছি দাদা, আমাকে পুলিশের কাছে নিয়ে যাও না। পুলিশ আবার ওই রাক্ষসের কাছে নিয়ে যাবো দাদা। হ্যাঁ দাদা, ও তার বহুত টাকা আছে দাদা, পুলিশকে দিয়ে আমার অভিযোগটা নষ্ট করে দিব দাদা, নষ্ট করে দিব। কিছুদিন পরে আমার সঙ্গে আমার পেটের বাচ্চাটাকে মেরে ফেলবে দাদা। হ্যাঁ দাদা, আমি তোমাকে হাত ধরছি দাদা, আমাকে পুলিশের কাছে নিয়ে যাও না।
হ্যাঁ হ্যাঁ হ্যাঁ, नहीं नहीं যাবা না। তুমি কান্না বন্ধ করো, কান্না বন্ধ করো, কান্না বন্ধ করো। শোনো, আচ্ছা একটু কথা বলো, কে তোমার অভিযোগ নষ্ট করে দেবে? কে তুমি তোমার বাচ্চাকে মারে ফেলবে? বলো।
শুনবে দাদা?
বলো।
আমার দুঃখের কাহানি।
বলো।
আমি তোমার পায়ে ধরছি দাদা, দাদা।
হ্যাঁ, নেই নেই, যাবা না, যাবা না। ମତେ ଲାଗୁଛି ଜ୍ୱରଟା ଆଉ ଜମା କମିବନି, କ'ଣ କରିବି? হ্যালো তপন দা, আমি শিশির আরপিএফ হাবিলদার বলছি। হ্যাঁ তপন দা, আমার কোয়ার্টারে একটা পেশেন্ট আছে আর তার জরুরি চিকিৎসা আবশ্যক। এখানে আসতে পারবে দাদা? বেশ বেশ, তাড়াতাড়ি আসুন না দাদা। ধন্যবাদ দাদা, ধন্যবাদ, ধন্যবাদ দাদা, ধন্যবাদ। ଆଚ୍ଛା, ମଣିଷ ମରିବାକୁ ଚାହେଁ କାହିଁକି? ନିଜକୁ ବୁଝି ନ ପାରିବା ପାଇଁ ନା ବୁଝିପାରୁଛି ବୋଲି? ହେ ମଣିଷ, ହେ ପ୍ରେମ, ତୁମେ କାହିଁକି ପ୍ରତାରଣାର ବାଟ ବାଛି ନିଅ? ସାତ କଳସ ଆଠ ଦୀପକୁ ସାକ୍ଷୀ ରଖି ଦଶ ଦୋଷ କ୍ଷମା କଲା ପରେ ବି ହେ ବିବାହ, ତୁମେ କାହିଁକି ମଣିଷ ମରା ଗାଡ଼ି ଖୋଜୁଛ? କାହିଁକି ତମେ ଆତ୍ମହତ୍ୟା କରିବାକୁ ଚାହୁଁଛ? ହେ ଜୀବନ, ତୁ କହ, ଜୀବନ ତୁ କହ। କ'ଣ ଭାବୁଛୁ? ଏ ଅସହାୟ ଝିଅଟାକୁ ନିଜ କ୍ୱାର୍ଟରକୁ ଆଣି ବଡ଼ ଭୁଲ କରିଛୁ। ଆରେ ତୁ ସତରେ ଭୁଲ କରିଛୁ। ଏ ଅସହାୟ ଝିଅ ପାଇଁ ତୁ ତ ଆସନ୍ନ ପ୍ରସବା ସ୍ତ୍ରୀକୁ ବି ଦେଖା କରିବାକୁ ଯାଇପାରୁନି। ତେଣୁ ଏ ଝମେଲାରୁ ମୁକ୍ତି ପାଇବାକୁ ହେଲେ ଆଜି ଡ୍ୟୁଟି ଗଲାବେଳେ ଏକୁ ସାଙ୍ଗରେ ନେଇ ଷ୍ଟେସନରେ କୋଉଠି ଛାଡ଼ିଦେବାକୁ ହେବ। ନହେଲେ ତୋ ଉପରକୁ ଏତେ ବଡ଼ ବିପଦ ଆସିବ ଯେ ତୁ ତାକୁ ସମ୍ଭାଳିବା ବି ଅସମ୍ଭବ ହୋଇପଡ଼ିବ। କ'ଣ ଭାବୁଛୁ ତୁ? ଚିନ୍ତା କର। ମୁଁ ଏକୁ ଛାଡ଼ି ଦେଇ ଆସିବି। ହଁ ପ୍ରମିଳା।
ଏଇ, ତୁମେ ଆସିବନି ବୋଲି କ'ଣ ଫୋନ୍ ଟିକେ ବି କରିବନି?
ନାଇଁ, କାର୍ଯ୍ୟ ବ୍ୟସ୍ତତା ପାଇଁ ଟିକେ ଫୋନ୍ କରିପାରୁନାହିଁ। କୁହ।
ହଉ ହଉ, ଥାଉ ଥାଉ, ସଫେଇ ଦେବା କିଛି ଦରକାର ନାହିଁ କି ମତେ ମିଛ କଥା କହିବା ବି କିଛି ଦରକାର ନାହିଁ।
ହଉ।
ହଁ, ଶୁଣ।
ହଁ।
ବାବାଙ୍କର ମେଡିସିନଟା ସରିଯାଇଛି।
ଆଚ୍ଛା।
ଆଉ ଯୋଉ ଗଲା ମାସର କ୍ଷୀର ବାଲା, ଖବର କାଗଜ ବାଲା ଆଉ ଇଲେକ୍ଟ୍ରିକ ବିଲ୍ ପାଇଁ ବି ପଇସା ଦିଆଯିବ। ଆଉ ମୁଁ ଯୋଉ ମେଡିକାଲ ଯାଇଥିଲି, ସେଠି ସବୁ ଖର୍ଚ୍ଚ ହେଇଯାଇଛି।
ଆଚ୍ଛା, ତମେ ଜମା ବ୍ୟସ୍ତ ହୁଅନି। ମୁଁ ବ୍ୟସ୍ତତା ପାଇଁ ଟିକେ ପଇସା ପଠେଇ ପାରୁନାହିଁ। କାଲି ସକାଳୁ ମୁଁ ଆଗ ତମକୁ ପଇସା ପଠେଇବି, ହେଲା? ହଁ, ଶୁଣ, ଆଉ ଗୋଟେ କଥା, ସରକାର ଆମ ଡିଏ ବଢ଼େଇ ଦେଇଛନ୍ତି। ଏଇଥର ଭାବୁଥିଲି ଗଲାବେଳେ ତମ ପାଇଁ ଗୋଟେ କ'ଣ ନେବି, ସୁନ୍ଦର ସୁନାହାରଟିଏ ନେଇଯିବି ବୋଲି। କ'ଣ କହୁଛ?
ଥାଉ ଥାଉ, ମତେ ଆଉ ସେ ସ୍ୱପ୍ନ ଦେଖାଅନି।
ହଉ, ମୁଁ ରଖୁଛି। ହଁ। ଜୀବନଟା ଏମିତି ଫସିଯିବ ମୁଁ କେବେ ସ୍ୱପ୍ନରେ ଭାବିନଥିଲି। ନମସ୍କାର ତପନ ଦା।
ନମସ୍କାର, ନମସ୍କାର।
ଆସନ୍ତୁ, ଆସନ୍ତୁ, ଆସନ୍ତୁ।
ନମସ୍କାର।
ଆସନ୍ତୁ।
আমি আর গুটকা খাবো না।
তপন দা, আমার নেই।
আর কার হয়েছে?
এই যে বাথরুম থেকে পড়ে গেছে, ভীষণ যন্ত্রণা পাইছে। তাড়াতাড়ি দেখুন না দাদা।
আমি দেখছি, দেখছি।
হ্যাঁ।
শিশিরদা, তুমি কি বলছো বাথরুমে পড়ে গেছে?
হ্যাঁ।
আর এগুলো সব কি হয়েছে? এগুলো সব কি হয়েছে? তুমি একজন সরকারি চাকরি করছো না?
হ্যাঁ।
তুমি মানুষ না জানোয়ার? তোমার নিজের বউকে অত মারধর করছো না? হ্যাঁ?
কি হয়েছে?
তোমাকে আমি ছাড়বো না, পুলিশে দেবো, জেল পাঠাবো, বুঝলো?
তপন দা, ভুলে গেছে, তপন দা, ভুলে গেছে। এই রাগার মাথায় মারধর করে দিয়েছে, আর আমার ভুল নেই হবে। তপন দা, আমি যেটি খরচা হবে দিবে।
দিবেন তো?
হ্যাঁ।
ও ঠিক আছে, আমি দেখছি, দেখছি।
তাড়াতাড়ি ভালো করুন দাদা। হ্যাঁ প্রমীলা।
କଣ ହେଇଛି ତୁମର? ହଁ, 3 ଦିନ ହେଲା ନା ଥରେ ଫୋନ କରୁଛ ନା ଟିକେ ଶାନ୍ତିରେ ମୋ ସହିତ କଥା ହଉଛ।
ଆରେ ବାବା, କିଛି ହେଇନାହିଁ, ମୁଁ ବହୁତ ବିଜି ଅଛି। ଆଉ ବୁଝୁନ କ'ଣ ପାଇଁ?
କଣ ରାତି ଦିନ 24 ଘଣ୍ଟା ବ୍ୟସ୍ତ?
ଆଉ ତମେ ନାହିଁ ଯେ, ତମେ ତ ଜାଣିଛ ଆମ ଡିପାର୍ଟମେଣ୍ଟ କଥା, ଆଉ ସେଇଥିପାଇଁ ଆଉ ଟିକେ ବିଜି ରହିଯାଇଛି।
ফোন রখো।
ହ୍ୟାଲୋ।
ହଁ, ଶୁଣ ଶୁଣ, ମୁଁ ହଁ ଦାଦା, ଦାଦା।
ହ୍ୟାଲୋ। ହ୍ୟାଲୋ।
ରଖୁଛି, ରଖୁଛି, ରଖୁଛି।
ହ୍ୟାଲୋ।
বলুন।
কে ফোন করছিলেন?
ନାଇଁ, এই আমার গ্রামা থেকে বোন ফোন করছিল।
ও ଟିକେ আমি ইঞ্জেকশনটা দিয়ে যাই।
হ্যাঁ হ্যাঁ। ମତେ କ୍ଷମା କରିଦେବ ପ୍ରମିଳା, ମତେ କ୍ଷମା କରିଦେବ।
ও শুনুন শিশিরদা।
হ্যাঁ।
এই দুটো বড় মলম আছে।
হ্যাঁ।
একটা ছোট মলম, একটা বড় মলম।
হ্যাঁ।
সকালে একটা লাগাবেন আর রাত্রে একটা লাগাবেন, অদল বদল করে লাগাবেন, বুঝলেন? আর এই ট্যাবলেট গুলো আছে, সকালে খাবার আগে আর দুপুরে খাবার পরে দিবেন। আমি ইঞ্জেকশনটা দিয়ে গেছি, আর ସବୁদিন আসে 5 দিন ইঞ্জেকশন দিয়ে যাবো। ও ঠিক আছে।
হ্যাঁ হ্যাঁ, তপন দা, ঠিক। তপন দা।
কি হলো?
হে আপনার ফিটা।
ওকে ওকে, ও ঠিক আছে। কিছু চিন্তা করবেন না।
না না।
আমি বৌদিকে সব ঠিকঠাক করে দিয়েছি, আর যদি দরকার হবে আমাকে ফোন করবেন, বুঝলেন?
হ্যাঁ।
আর কিছু চিন্তা করতে হবে না।
না।
কাহিকি যা গুটকা খাবেন।
ହେ ଭଗବାନ, କଣ କରିବି ମୁଁ କିଛି ବୁଝିପାରୁନି।
ଏତେ ବର୍ଷ ଚାକିରି ଜୀବନ।
ଏତେ ବର୍ଷ ଚାକିରି କାଳ ଭିତରେ ମୁଁ କେବେ ଏମିତି ଘଟଣା କେବେ ସାମ୍ନା କରିନଥିଲି। ଆରେ ଆରେ, ମଣିଷର ଏମିତି କଣ ଅସୁବିଧା ହୁଏ, ସିଏ ମରିବାକୁ କାହିଁକି ଚାହେଁ? ଆରେ କାହିଁକି ଚାହେଁ ସେ? ନିଜର ଭୁଲ ବୁଝାମଣା ପାଇଁ ନା ନିଜର ଅଧିକ ବୁଝାମଣା ପାଇଁ? ଆରେ ଏ ଦୁନିଆର ସ୍ନେହ, ପ୍ରେମ, ଭଲ ପାଇବା, ସମ୍ପର୍କ କଣ ସବୁ ମିଛ? ଆରେ ଭାଇ, ଇଏ ତ କାହାର ଝିଅ ହେଇଥିବ, ଆରେ ଇଏ ତ କାହାର ସ୍ତ୍ରୀ ହେଇଥିବ। ତାହେଲେ ୟା ପଛରେ କଣ କେହି ନାହାନ୍ତି? କେହି ନାହାନ୍ତି ୟା ପଛରେ? ଏକୁ ଏମିତି ଆତ୍ମହତ୍ୟା କରିବା ପାଇଁ ଛାଡ଼ି ଦେଇଛନ୍ତି। ହଁ, ଖୋଲୁଛି ଖୋଲୁଛି। ବାପା।
କିରେ, ହେଲା ହେଲା। କିରେ, ଏତେ ବ୍ୟସ୍ତ ଜଣା ପଡୁଛୁ, କଣ ହେଇଛି? କଣ ହେଇଛି କିରେ?
ନାଇଁ, କିଛି ନାହିଁ ତ, ଏମିତି ହଠାତ୍।
ହଠାତ୍? ଏଇଟା ତୋତେ ହଠାତ୍ ଲାଗିଛି? ଆରେ, ଯେତେବେଳେ ଫୋନ କଲେ ସେତେବେଳେ ବ୍ୟସ୍ତ କହି ଫୋନ କାଟି ଦଉଛୁ।
ନାଇଁ ବାପା।
ଆରେ, ତୋର କିଛି ଘର କଥା ଚିନ୍ତା ଅଛି ନା ନାଇଁ? ସବୁବେଳେ ବ୍ୟସ୍ତ, ବ୍ୟସ୍ତ, ବ୍ୟସ୍ତ।
ନାଇଁ ବାପା, ତମେ ତ ଜାଣିଛ ଆମ ଡିପାର୍ଟମେଣ୍ଟରେ ଆଜିକାଲି କେମିତି ଆକ୍ସିଡେଣ୍ଟ ବଢି ଚାଲିଛି, ତ ସେମିତି କାମ ବି ବଢି ଚାଲିଛି, ତ ସେଇଥିପାଇଁ ମୁଁ ଫୋନ କରିପାରୁନି। ହେଲେ କରୁଛି ତ ଫୋନ ନା।
ହଁ, ତୁ ଫୋନ କରୁଛୁ, ମୁଁ ଫୋନ କରୁଛି, ତୁ ଫୋନ କରୁଛୁ, ମୁଁ ଫୋନ କରୁଛି, ଏମିତି ତ ଚାଲିଛି। ଆରେ, ବୋହୂଟା ମୋର ପିଲା ଜନ୍ମ କରିବ, ଏଇ ସମୟରେ ତୁ କଣ ତା ପାଖରେ ଟିକେ ରହିପାରିବୁନି? ଏତେ ବ୍ୟସ୍ତ?
ନାଇଁ ବାପା, ସେମିତି କିଛି ନାହିଁ। ଡ୍ୟୁଟି ଏତେ ବଢି ଯାଇଛି, ତା ଛଡ଼ା ପାଖ ଷ୍ଟେସନକୁ ମୋର ଗୋଟେ ଡେପୁଟେସନ ହେଇଯାଇଛି, ସେଇଥିପାଇଁ ମୁଁ ଟିକେ ବ୍ୟସ୍ତ ହେଇଯାଉଛି।
ଆରେ, ତୁ କଣ ଏକୁଟିଆ ସରକାରୀ ଚାକିରି କରିଛୁ? ଦେଶର କଣ ଅନ୍ୟ କେହି ଲୋକ ସରକାରୀ ଚାକିରି କରୁନାହାନ୍ତି ନା? ସେମାନେ ତାଙ୍କ ସ୍ତ୍ରୀ, ପିଲା, ଛୁଆଙ୍କ କଥା କିଛି ବୁଝୁନାହାନ୍ତି କି ଯତ୍ନ ନେଉନାହାନ୍ତି? ଆରେ, ମତେ ତ ଲାଗୁଛି ତୁ ଘର ପ୍ରତି ସମ୍ପୂର୍ଣ୍ଣ ଅବହେଳା କରିଦେଇଛୁ।
ହଁ ବାପା।
ଆରେ, ମୁଁ ପରା ତୋ ବାପାରେ। ଆରେ, ମନେ ପକା, ମନେ ପକା ରେ, ତୋ ମା ଯେତେବେଳେ ଥିଲା, 15 ଦିନ ଯଦି ଘରକୁ ଯିବା ଡେରି ହେଇଛି, ତାହେଲେ ମୋ ହାତରେ କେତେ ରକମର ଜିନିଷ କରି ତିଆରି କରି ପଠଉଥିଲା। ହେଲେ ଆଜି ସିନା ତୋ ମା ନାହିଁ, କିନ୍ତୁ ମୁଁ କିଛି ଭୁଲିନି ରେ, କିଛି ଭୁଲିନି। ଦେଖ ରେ, ଦେଖ, ଆଜି ବି ସେ ସବୁ ଜିନିଷ ତୋ ପାଇଁ ମୁଁ ନେଇକି ଆସିଛି। ଏଇ ଦେଖ ରେ, ଆରେ ମଣ୍ଡା ପିଠା ଅଛି, ଆରେ କାକରା ଅଛି। ଆରେ, ଜାଣିଛୁ ଏସବୁ କିଏ ଦେଇଛି?
କିଏ ଦେଇଛି ବାପା?
ଏସବୁ ମୋ ବୋହୂ ଦେଇଛି ରେ।
ପ୍ରମିଳା ଦେଇଛି?
ତା ନିଜ ହାତରେ ତିଆରି କରି ଦେଇଛି, କେବଳ କେବଳ ତୋରି ପାଇଁ ରେ, କେବଳ ତୋରି ପାଇଁ। ହେଲେ ବାପାରେ, ଆରେ ତୋର କିଛି ଅସୁବିଧା ହେଇନି ରେ? ଆରେ, ତୋ ମୁହଁ ଶୁଖି କଳା କାଠ ପଡିଯାଇଛି।
ବାପା।
କଣ ହେଇଛି ରେ ବାପା?
ମୋର କାହିଁକି ଅସୁବିଧା ହବ? ମୁଁ ତ ଚାକିରି କରୁଛି, ମୋର କାହିଁକି ଅସୁବିଧା ହବ?
ନାଇଁ ରେ, ତୋ ମୁହଁ କହୁଛି ତୋର କିଛି ବି ଗୋଟେ ଅସୁବିଧା ହେଇଛି। ଆରେ, ମୁଁ ପରା ତୋ ବାପା। ପଚାର, ପଚାରେ ଦୁନିଆର ବାପା ମାନଙ୍କୁ, ଏମିତି କିଏ ବାପାଟେ ଅଛି ଯିଏ ତା ପୁଅର ମୁହଁ ଦେଖି ତା ଅନ୍ତରର କଥା ବୁଝିପାରେ ନା? ଆରେ ପଚାର। ହଉ, ଠିକ ଅଛି। ଆରେ ବାପା, ତୁ ଛୁଟି ନେଲୁଣି?
ହଁ ବାପା, ମୁଁ ଛୁଟି ଆପ୍ଲାଏ କରିସାରିଲିଣି।
ଛୁଟି ନେଇଛୁ?
ହଁ।
ଆରେ, କେବେ ମିଳିଲା ରେ?
ଏଇ ନଭେମ୍ବର 20।
କଣ କହିଲୁ, କଣ କହିଲୁ, ଆଉଥରେ କହିଲୁ?
ନଭେମ୍ବର 20।
ନଭେମ୍ବର 20? ଆରେ, ବୋହୂ ତ କହୁଥିଲା ଡାକ୍ତର ତାକୁ ସମୟ ଦେଇଛି ଅକ୍ଟୋବର 20। ଇଏ କଣ ଛୁଟି ନେଇଛି ନଭେମ୍ବର 20କୁ? ବାह ବାହ ରେ ସ୍ୱାମୀ, ବାହ! ମାନିବାକୁ ପଡିବ ତ ସ୍ୱାମୀ ପଢିବାକୁ। ଆରେ, ନଭେମ୍ବର 20କୁ ଗଲେ କଣ ଏକୋଇଶିଆ ଭୋଜି ଖାଇବାକୁ ଯିବୁ? ନାଇଁ, ଗାଜା ବଜେଇ ଗାଁ ସାରା ମିଠା ବାଣ୍ଟିବାକୁ ଯିବୁ ରେ? କାହିଁକି ଯିବୁ, କାହିଁକି ଯିବୁ?
আমি মরে যাব। না, না, আমাকে মানুষ মারা গাড়িটা বলে আমি মরে যাব।
ଇଏ କିଏ?
କିଏ?
ଇଏ କିଏ? କଣ ଇଏ କିଏ ସିଏ ଜାଣିପାରୁନୁ? ତୋ କ୍ୱାର୍ଟର ଭିତରେ ଏକୁଟିଆ ଝିଅଟି କଣ କରୁଛି? ଆରେ ଇଏ ତୋର କିଏ?
ଇଏ କାହିଁକି ମୋର କିଏ? ଇଏ ମୋର କିଏ?
ଥାଉ ରେ, ଥାଉ। ମୁଁ ବୁଝି ସାରିଲିଣି ରେ, ମୁଁ ବୁଝି ସାରିଲିଣି। ଏଇ ଝିଅଟି ହଉଛି ତୋ ବ୍ୟସ୍ତତାର କାରଣ। ଆରେ ଏ ଦୀନବନ୍ଧୁ କୀର୍ତ୍ତନିଆକୁ ତା ଜୀବନ କାଳ ଭିତରେ କେହି ଠକି ନଥିଲା ବେଳେ ଆଜି ସେ ତା ପୁଅ ପାଖରୁ ଠକି ଗଲା।
ମୁଁ ତମକୁ ଠକିନି।
ନାଇଁ ରେ, ତୋର କିଛି କହିବା ଦରକାର ନାହିଁ। ଆରେ ମୁଁ ଭୁଲି ଯାଇଥିଲି ରେ, ମୁଁ ଭୁଲି ଯାଇଥିଲି। ଆରେ ଆସିଲା ବେଳେ ମୋ ବୋହୂ ତୋ ପାଇଁ ଏଇ କୁର୍ତ୍ତା ଖଣ୍ଡକ ଦେଇଥିଲା ରେ। ଆରେ କାଳେ ତୋର ମନେ ଥିବ କି ନାହିଁ ମୁଁ ଜାଣିନି। ଆଜି ପରା ତୋର ବିବାହ ବାର୍ଷିକ, ପିନ୍ଧିଦବୁ ରେ, ପିନ୍ଧିଦବୁ। ହେଲେ ବାପାରେ, ମୋର ଆଉ କିଛି କହିବାର ନାହିଁ। ତୁ ବଡ ହେଲୁଣି, ଏଥର ତୁ ଯାହା କରିବା କଥା କରିବୁ।
ମତେ ଭୁଲ ବୁଝନି ବାପା, ମତେ ଭୁଲ ବୁଝନି।
ଆଉ ତତେ ଭୁଲ ବୁଝିବାର କଣ ଅଛି ରେ? ହେଲେ ଘରକୁ ଗଲେ ମୋ ବୋଉକୁ ମିଛ କହିବି ନା ସତ କହିବି? ଏଣୁ ମାଇଲେ ବ୍ରହ୍ମ ହତ୍ୟା, ତେଣୁ ମାଇଲେ ଗୋ ହତ୍ୟା। ଏପଟେ ପୁଅ, ସେପଟେ ବୋହୂ। ଆରେ ମୁଁ ଆସୁଛି ରେ, ମୁଁ ଆସୁଛି।
ବାପା, ମତେ ଭୁଲ ବୁଝି ଏମିତି ଚାଲି ଯାଅନି ବାପା।
ନାଇଁ ରେ, ଭୁଲ ବୁଝିବି ମତେ? ତତେ ଆଉ କଣ ଭୁଲ ବୁଝିବି ରେ? ଆରେ ମୁଁ ପରା ବାପା।
ପରୀ, ପରୀ! ନାଇଁ, କଣ ଭାବିଛ ତମେ? ମରିଗଲେ ସବୁ ସମସ୍ୟାର ସମାଧାନ ହେଇଯିବ? ଆଁ? ଆରେ ମୁଁ କେତେ ଥର କହିଛି, ତମେ ତମ ଛୁଆ ପାଇଁ ତ ବଞ୍ଚ, କିନ୍ତୁ ଗୋଟିଏ ଜିଦ୍, ଆତ୍ମହତ୍ୟା। ତମେ ମରିଗଲେ କଣ ସବୁ ସମସ୍ୟାର ସମାଧାନ ହେଇଯିବ? ଆରେ ଯିଏ ନିଜ ଛୁଆ କଥା ଚିନ୍ତା କରିପାରେନି, ତାକୁ ଡାହାଣୀ କୁହାଯାଏ।
আমি ডাইনি, আমি ডাইনি নই। আমি উড়িয়া বুঝতে পারছি দাদা, আমি উড়িয়া বুঝতে পারছি। তুমি আমাকে বকছো না দাদা, বকো, যত বকবারে বকো, কিন্তু তুমি আমাকে মরতে দিচ্ছ না কেন দাদা? কেন তুমি আমাকে মরতে দিচ্ছ না? আমি তোমার কে? কে?
মানুষ মারা গাড়ি আসবে না। আমি বুঝে গেছি দাদা, আমি বুঝে গেছি। সব গাড়িতে মানুষ মরতে পারে না, মানুষ মরতে পারে।
পরি! ଆରେ, ତମେ ମରି ଚାହିଁଥିଲେ ସେତେବେଳେ ମରି ଯାଇଥାନ୍ତ, ହେଲେ ସମୟ ତମକୁ ମୋ ପାଖକୁ ନେଇ ଆସିଲା। କାରଣ ତମ ଭାଗ୍ୟ ତମକୁ ବଞ୍ଚେଇବାକୁ ଚାହେଁ ପରି, ତମ ଭାଗ୍ୟ ତମକୁ ବଞ୍ଚେଇବାକୁ ଚାହେଁ। ଦେଖ, ମୁଁ ଜଣେ ମଣିଷ ହିସାବରେ ମୁଁ କଣ ତମକୁ ମରିବାକୁ ଛାଡ଼ି ଦେଇପାରିବି? ମତେ ଯେତେ କଷ୍ଟ ଆସିଲେ ବି ମୁଁ ତମକୁ କେବେ ବି ମରିବାକୁ ଛାଡ଼ି ଦେଇପାରିବିନି ପରି। ଆରେ ଆରେ କି
আমি আর সহ্য করতে পারছি না।
ସବୁ ଠିକ ହେଇଯିବ, ସବୁ ଠିକ ହେଇଯିବ। ମୁଁ କଣ ଗୋଟେ କରୁଛି। হ্যাঁ তপন দা, আমি শিশির বলছেন। হ্যাঁ তপন দা, তোমার বৌদিকে ভীষণ যন্ত্রণা হয়েছে, তাড়াতাড়ি আসুন দাদা, তাড়াতাড়ি আসুন। শোনো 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 শোনো।
আমি আর সহ্য করতে পারছি না।
ଶୁଣ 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 ଶୁଣ, କିଛି ହବନି, କିଛି ହବନି, କିଛି ହବନି, তোমার କିଛି ହବନି। ଡକ୍ଟର ଆସିଗଲେ, ମୁଁ କହୁଥିଲି ନା, ଡକ୍ଟର ଆସିଗଲେ। আসুন আসুন তপন দা, দেখুন ভীষণ যন্ত্রণা পাইছে, তাড়াতাড়ি দেখুন দাদা, তাড়াতাড়ি দেখুন। হে ভগবান, କଣ କରିବି ମୁଁ?
কোথায় কোথায় পেন করছে?
ହଁ ସୁନୀଲ ବାବୁ, ଆରେ ଭାଇ, ବହୁତ ବଡ଼ ଅସୁବିଧା ହେଇଛି। ହଁ, ମୋ କ୍ୱାର୍ଟରକୁ ଆମ୍ବୁଲାନ୍ସ ଧରିକି ଆସି ଶୀଘ୍ର ପହଞ୍ଚ। ହଁ।
বুঝলে?
ହଁ, ହେ ଭଗବାନ, କଣ କରିବି?
মা গো, আমি আর সহ্য করতে পারছি না।
শিশিরদা, বহুত বড় অঘটন ঘটে গেল বুঝলে। আমি বলছি শুনুন, তোমার বিপদ এরকম না পড়ে তোমার বৌদির, বুঝলেন, ডেলিভারি ডেট আগে ছেলেটা হয়ে যাবে, বুঝলেন। আর যদি ইমিডিয়েট তুমি হসপিটাল নিয়ে যাও, আমি একটা ইঞ্জেকশন দিয়ে গেছি, বুঝলেন, পেনটা কমে যাবে। আর কিছু যদি অঘটন না ঘটে, আর যদি অঘটন ঘটে আমি জানবো, তাহলে আইন আশ্রয় নেবো, বুঝলেন। যত শীঘ্র পান নিয়ে যান, হ্যাঁ, আর দেরি করবেন না, বুঝলেন।
ହଁ তপন দাদা, আপনার ফিটা।
ও।
କିଛି ମୁଁ ଆମ୍ବୁଲାନ୍ସକୁ ଫୋନ କରିଦେଇଛି, ଆମ୍ବୁଲାନ୍ସ ଏଇ ଆସି ପହଞ୍ଚିବ, ହେଲା?
হবে না।
କିଛି ହବନି, ଟିକେ ଧୈର୍ଯ୍ୟ ଧର ପରି।
এই যে গুটকা খান।
ଏଇ ନା ଆସିବ, ଏଇ ଆମ୍ବୁଲାନ୍ସ ଆସିଗଲା, ଆମ୍ବୁଲାନ୍ସ ଆସିଗଲା। ଏବେ ଆମେ ମେଡିକାଲ ପହଞ୍ଚିବୁ।
ଶିଶିର ବାବୁ, ଆପଣ ରେଡି ଅଛନ୍ତି ତ?
ହଁ। ହଁ।
ରେଡି ଅଛି?
ହଁ।
ଠିକ ଅଛି। Bag, bag, bag. ହଁ, ବ୍ୟାଗଟା ମଧ୍ୟ ଉଠାନ୍ତୁ, ଉଠାନ୍ତୁ, ଉଠାନ୍ତୁ।
ହେ ପ୍ରଭୁ, ଯାହା ହଉ ଗୋଟେ ଅନାଥ କୋଳରେ ଝିଅଟିଏ ଦେଲ। ତୁମକୁ କୋଟି କୋଟି ନମସ୍କାର ପ୍ରଭୁ, ତୁମକୁ କୋଟି କୋଟି ନମସ୍କାର। ହେଲେ ଏବେ ସେମାନେ ଆସିଲେ ରହିବେ କୋଉଠି, କ'ଣ କରିବେ?
ଆଉ ତାକୁ କେତେ ଦିନ ମୋ କ୍ୱାର୍ଟରରେ ରଖିକି ଏମିତି ପୋଷୁଥିବି? ଆରେ ମୁଁ ଯେ ଏବେ ମଝି ଦରିଆରେ। ସବୁ ତୁମର ଇଚ୍ଛା ପ୍ରଭୁ, ସବୁ ତୁମର ଇଚ୍ଛା, ସବୁ ତୁମର ଇଚ୍ଛା।
ঘরে আছেন শিশিরদা?
ହଁ, ତପନ ଦା, ଆସୁন ଆସୁন। কি হয়েছে তপন দা?
রোহন, আমি ଟିକେ গুটকা ফুটকা খাই ଟିକେ।
কেন যে গুটকা খাও?
শিশিরদা, হসপিটাল থেকে কবে এলেন? আর আপনার ছেলে হয়েছে না মেয়ে হয়েছে?
ছেলে।
আর তাই বৌদিকে দেখে কোথায় দেখতে পাচ্ছি না।
তপন দা, একো সাথে এত প্রশ্ন। দেখো, মার মেয়ে হসপিটাল থেকে ভালো আছে, আর আমি ডিউটিতে আসছি।
ভালো আছে। আপনার তাহলে মেয়ে হয়েছে?
হ্যাঁ।
আপনার ভাগ্য তো খালি চমকিল। আর নাম কি দিয়েছো শিশিরদা?
নাম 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 তপন দা, তুমি দিয়ে দাও নাম।
আমি দেবো?
হ্যাঁ, তুমি দেবো।
ও শিশিরদা, আমি একটা বলছি নাম।
হ্যাঁ, বলো।
স্বাতী নামটা কেমন হবে?
স্বাতী?
হ্যাঁ।
স্বাতী, স্বাতী নাম বহুত ভালো আছে দাদা।
ভালো হবে?
হ্যাঁ, বহুত ভালো আছে।
ঠিক আছে, স্বাতী দিয়ে দিবেন।
হ্যাঁ হ্যাঁ।
বুঝলেন?
হ্যাঁ।
আর আমার বৌদি মেয়ে এলে
হ্যাঁ
আমাকে বলবেন।
হ্যাঁ হ্যাঁ, বলো দাদা, বলো।
মেয়েকে আসি দেখে যাবো।
হ্যাঁ হ্যাঁ।
বুঝলেন?
হ্যাঁ।
ঠিক আছে।
ঠিক আছে, ঠিক আছে।
এই খুশিতে আমি একটা গুটকা খাচ্ছি।
খাও খাও। ହଁ ସୁନୀଲ ବାବୁ, ହଁ, ମୁଁ ଯାଇ ପହଞ୍ଚିଲେ ମା ଝିଅକୁ ଆମେ ଡିସଚାର୍ଜ କରି ନେଇ ଆସିବା। ହଁ, ବୁଝିଲେ ସୁନୀଲ ବାବୁ, ଆପଣ 15 ଦିନ ହେଲା ଯେଉଁ ସାହାଯ୍ୟ କରିଛନ୍ତି, ଆଜିକା ଡେଟ୍ରେ କୌଣସି ନିଜ ଲୋକ ବି କରିବେନି। ଯାହା ହଉ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ହଁ, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଏବେ ବାହାରିଲି, ଅଧଘଣ୍ଟା ଭିତରେ ଯାଇ ପହଞ୍ଚିବି। ହଉ, ରଖୁଛି। ସତରେ ଭଗବାନଙ୍କର ପରୀକ୍ଷା ବଡ଼ କଷ୍ଟ, ବଡ଼ କଷ୍ଟ। ବୁଝିଲେ ସୁନୀଲ ବାବୁ, ଆପଣ ଯେଉଁ ସାହାଯ୍ୟ କରୁଛନ୍ତି, ଆପଣଙ୍କ ସାହାଯ୍ୟର କୌଣସି ତୁଳନା ନାହିଁ। ଆପଣଙ୍କ ମିସେସ୍ ଆଉ ଆପଣ ଯେଉଁଭଳି ଭାବରେ 15 ଦିନ ଏ ଝିଅ ସେବା କଲେ, ଆରେ ମୁଁ ତ ପୁରା ହଇରାଣ ହେଇଯାଇଥାନ୍ତି।
ଆରେ ନାଇଁ ନାଇଁ, ବୁଝିଲେ ଶିଶିର ବାବୁ?
ହଁ।
ମୁଁ ଜଣେ ଓଡ଼ିଆ ହିସାବରେ ଏଇ ଆପାତତଃ ଭାବୁଛି 5 ବର୍ଷ ହେଲା ଆମେ ସାଙ୍ଗ ହେଇ ଡ୍ୟୁଟି କଲୁଣି। ଆଉ ଏଇ ଯୋଉ ସାହାଯ୍ୟ, ଏଇଟା ତ ମୋ ପାଇଁ ସାଧାରଣ କଥା। ଆଉ ତା ଛଡ଼ା ମୁଁ ବା କିଏ ସାହାଯ୍ୟ କରିଛି? ଆରେ ଯାହା କରିଛି ସବୁ ଆପଣ ହିଁ କରିଛନ୍ତି। ମୁଁ ଖାଲି ଯୋଉ ମହତ କାର୍ଯ୍ୟଟା ଆପଣ କଲେ, ସେ କାମରେ ଖାଲି ଆପଣଙ୍କୁ ଟିକେ ଜଗ ଦେଇଦେଇଛି, ଆଉ କିଛି।
ଆରେ ଯାହା ହେଲେ ବି ଆପଣଙ୍କର ସାହାଯ୍ୟ ମୋ ଜୀବନରେ କେବେ ଭୁଲି ପାରିବିନି।
ଆରେ ନାଇଁ ନାଇଁ, ଆପଣ ସେମିତି କାହିଁ ଭାବୁଛନ୍ତି କହିଲେ? ଆରେ ଯାହା କରିଛନ୍ତି ଆପଣ ତ ସବୁ କରିଛନ୍ତି, ମୁଁ କେବଳ ଖାଲି ଗୁଣ୍ଡୁଚି ମୂଷାଟେ ହେଇ ବାଲି ଝାଡ଼ିବାରେ ଟିକେ ସହଯୋଗ କରିଦେଇଛି।
ଆবার ଟିକେ ସାହାଯ୍ୟ କରିବେ ସାର୍?
ଆରେ ସବୁ ସାହାଯ୍ୟ ତ ସବୁ ଶିଶିର ବାବୁ କରୁଛନ୍ତି, ଆଉ ମୁଁ କି ବା ସାହାଯ୍ୟ କରିବି କହିଲ? ଆଉ କଣ ସାହାଯ୍ୟ ଦରକାର?
ଏଇ ଶିଶିରଦା କହିଥିଲେ ବାଚ୍ଚାଟା ଜନ୍ମ ହେଲା ପରେ ମତେ ମାନୁଷ ମରାର ଗାଡ଼ି ସମୟଟା କହିଦେବେ, କିନ୍ତୁ ମତେ ଆଉ ମାନୁଷ ମରାର ଗାଡ଼ିର ସମୟଟା କହିବା କିଛି ଦରକାର ନାହିଁ।
ହଁ।
ଆପଣ କେବଳ ମୋ ବାଚ୍ଚାଟାକୁ ରଖନ୍ତୁ ସାର୍, କେବଳ ମୋ ବାଚ୍ଚାଟାକୁ ରଖନ୍ତୁ।
ପରି, ତମେ ମରି ଯାଇଥିଲେ ମରି ଯାଇଥାନ୍ତ, କିନ୍ତୁ ଏ ଛୁଆ ପାଇଁ ତମେ ବଞ୍ଚିଛ। ତମର ମରିବାର ସମୟ ଚାଲି ଯାଇଛି ପରି, ଆଉ ମରିବାର କୌଣସି କାରଣ ନାହିଁ।
ଭାବିଥିଲି ପୁଅଟେ ହେଲେ ସେମାନଙ୍କୁ ତାଙ୍କ ଜବାବଟା ମିଳିଯିବ, କିନ୍ତୁ ଭଗବାନ ଏତେ ନିଷ୍ଠୁର ଯେ ମୋ କୋଳକୁ ପୁଣି ସେଇ ଝିଅଟିଏ ଦେଇଦେଲେ।
ଆରେ ହେଇ, ଆରେ ଝିଅ କଣ ଭଗବାନଙ୍କର ସୃଷ୍ଟି ନୁହଁ? ଝିଅ କଣ ଏ ସମାଜର ଗୋଟେ ଅଂଶ ନୁହଁ? ଆରେ ହେ, ତମମାନେ ବୋଧେ ଜାଣିନ, ଆରେ ନାରୀ ପାଇଁ ପୁରା ଇଏ ସମାଜ ଅଧୁରା।
କିନ୍ତୁ କାହିଁକି ଯେଉଁମାନେ ମା କାଳୀ, ମା ଦୁର୍ଗାକୁ ପୂଜା କରନ୍ତି, ସେଇମାନେ ହିଁ ମୋ ଭଳି ଜନ୍ମ କରିଥିବା ନାରୀକୁ ଅତ୍ୟାଚାର କଣ ପାଇଁ କରନ୍ତି? କଣ ପାଇଁ?
ପରି, ଆରେ ସେମାନେ ତମଠାରୁ ବହୁତ ଦୂରକୁ ଚାଲିଗଲେଣି, ସେମାନେ ଆଉ ତମ ପାଖରେ ନାହାନ୍ତି। ଏବେ ତମ ପାଖରେ ଯିଏ ଅଛି ତାକୁ ତମକୁ ମଣିଷ କରିବାକୁ ପଡ଼ିବ ପରି, ମଣିଷ କରିବାକୁ ପଡ଼ିବ।
ହଁ, ଶିଶିର ବାବୁ ଠିକ କହିଛନ୍ତି, ଠିକ କହିଛନ୍ତି ଶିଶିର ବାବୁ। ନାରୀ ଜୀବନର ଆରମ୍ଭ ତ ଏଇଠୁ ହିଁ ଆରମ୍ଭ।
ଶିଶିର ବାବୁ, ଶିଶିର ବାବୁ।
ନମସ୍କାର ସାର୍।
ନମସ୍କାର।
ନମସ୍କାର ସାର୍।
ନମସ୍କାର। ହଁ ଅଙ୍କିତ, ତମେ ଜିନିଷ ଗୁଡ଼ା ସେখানে ରଖ। ଆଚ୍ଛା, ବୁଝିଲେ ଶିଶିର ବାବୁ?
ସାର୍।
ଆପଣମାନେ ହସ୍ପିଟାଲରୁ ଆସିଲା ବେଳେ ମୁଁ ଆପଣଙ୍କୁ ଭେଟି ପାରିଲିନି, ସେଥିପାଇଁ ଏ କୁନି ପରୀଟିକୁ ଦେଖା କରିବା ପାଇଁ ହସ୍ପିଟାଲରେ ପହଞ୍ଚିବା କ୍ଷଣି ମୁଁ ଅଙ୍କିତ ସହିତ ସାଙ୍ଗେ ସାଙ୍ଗେ ଏଠାକୁ ଚାଲି ଆସିଲି। ଆଚ୍ଛା ଶିଶିର ବାବୁ, ମୁଁ ଟିକେ ପିଲାଟିକୁ ଦେଖିବା ପାଇଁ ଚାହୁଁଛି।
ହଁ ହଁ, ନିଅନ୍ତୁ ସାର୍।
ଆରେ ଆରେ ଆରେ, କଣ ଧରିଲା ବେଳକୁ କାନ୍ଦିଲାଣି? ଆରେ, ଇଏ ତ ପୁରା ତା ମା ଭଳି ଦେଖାଯାଉଛି। ନାଇଁ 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 ଶିଶିର ବାବୁ, ୟାକୁ ଭୋକ ଲାଗିଲାଣି, ନିଅନ୍ତୁ ନିଅନ୍ତୁ, ତା ମାକୁ ଦିଅନ୍ତୁ, ମୁଁ ପାରିବିନି, ଦିଅନ୍ତୁ ଦିଅନ୍ତୁ।
ନୟ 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 ନୟ।
ହଁ ଶିଶିର ବାବୁ, ପରୀକୁ ଏମିତି ଅବସ୍ଥାରେ ଯେତେବେଳେ ପ୍ରଥମ ଥର ପାଇଁ ମୁଁ ହସ୍ପିଟାଲରେ ଦେଖିଲି, ମୋ ମନ ଭିତରେ ଆପଣଙ୍କ ପ୍ରତି ସନ୍ଦେହ ଜାତ ହୋଇଥିଲା। ସେଥିପାଇଁ କିଛି ନ ବୁଝି ନ ସୁଝି ମୁଁ ଆପଣଙ୍କୁ ଅନେକ କିଛି କହିଛି। ସରି ଶିଶିର ବାବୁ, sorry, I am extremely sorry. Get relax.
ନାଇଁ ସାର୍, ସେ ସମୟରେ ଯିଏ କିଏ ହେଇଥିଲେ ମୋତେ ନିନ୍ଦା କରିବା ସ୍ୱାଭାବିକ।
ଆରେ ନାଇଁ ନାଇଁ, ନାଇଁ ଶିଶିର ବାବୁ, ନାଇଁ।
ଆପଣ ଯାହା କରିଛନ୍ତି ଠିକ କରିଛନ୍ତି ସାର୍।
ଜଣେ ଅଜଣା ଅଶୁଣା ନିରାଶ୍ରୟ ମହିଳାକୁ ଆପଣ ଯାହା କିଛି କରିଛନ୍ତି ତାହା ଯେ ସମାଜ ପାଇଁ ଗୋଟେ ଉଦାହରଣ। ତା ଛଡ଼ା ଆରେ ମୁଁ ଜଣେ ଓଡ଼ିଆ, ସାହାଯ୍ୟ, ସହାନୁଭୂତି, ସଂସ୍କୃତି, ପରମ୍ପରା ଏସବୁରେ ଆମ ଓଡ଼ିଆ ବହୁତ ଆଗରେ। ସେଥିପାଇଁ ମୁଁ ଆପଣଙ୍କ କଥା ଦଉଛି ଶିଶିର ବାବୁ, ଆଜିଠାରୁ ସେ ପିଲା ଆଉ ତା ମାର ଦାୟିତ୍ୱ ମୁଁ ନେଲି। କିନ୍ତୁ ଶିଶିର ବାବୁ, ଆପଣଙ୍କୁ ମୋତେ ଟିକେ ସହଯୋଗ କରିବା ପାଇଁ ପଡ଼ିବ।
ଆରେ ଆଉ କି ସହଯୋଗ କରିବେ ସାର୍? ଏ ମା ଝିଅଟାକୁ ରଖି ଏମିତିକି ତାଙ୍କ ଘରର ଭଲ ମନ୍ଦ କଥା ସେ ବୁଝିପାରୁନାହାନ୍ତି। ଆପଣ ବୋଧେ ଜାଣିନାହାନ୍ତି ସାର୍, ଘରେ ତାଙ୍କର ଆସନ୍ନ ପ୍ରସବ ସ୍ତ୍ରୀ। ୟା ପରେ ଆପଣ କୁହନ୍ତୁ, ସେ କି ପ୍ରକାର ସାହାଯ୍ୟ କରିପାରିବେ?
সত্য বলেন স্যার। স্যার, আপনি যদি শিশির বাবুর পরিস্থিতিতে থাকতেন তাহলে আপনি কি করবেন বলেন স্যার?
ସାର୍, ନିନ୍ଦା, ପ୍ରଶଂସା, ଅପବାଦର ଘୂର୍ଣ୍ଣିବଳୟରେ ମୁଁ ପୁରା ଘାଣ୍ଟି ହେଇଗଲିଣି ସାର୍। ଜଣେ ଅସହାୟ ମହିଳାକୁ ମାନୁଷ ମରା ଗାଡ଼ି ପାଖରୁ ବଞ୍ଚେଇବାକୁ ଯାଇ ମୁଁ ନିଜେ ମାନୁଷ ମରା ଗାଡ଼ି ପାଖକୁ ଟାଣି ହେଇଗଲିଣି ସାର୍। ମୁଁ ନିଜେ ମାନୁଷ ମରା ଗାଡ଼ି ପାଖକୁ ଟାଣି।
Hold down, hold down, Sisir Babu, cool down, cool down, relax. ମୁଁ ଆପଣଙ୍କୁ କଥା ଦଉଛି ଶିଶିର ବାବୁ, ଏଇ ଦିନେ ଦୁଇ ଦିନ ଭିତରେ ମୁଁ ପରୀ ପାଇଁ ଆମ ହସ୍ପିଟାଲର ଗୋଟେ ଚାକିରିର ବ୍ୟବସ୍ଥା କରୁଛି, ଆଉ ତା ପିଲାର ଦେଖାଶୁଣା ପାଇଁ ଜଣେ ଆୟାର ମଧ୍ୟ ବନ୍ଦୋବସ୍ତ କରିଦେବି। ହଁ, ଆପଣ ସିଟ୍ରେ ତାକୁ ଛାଡ଼ିଦେବେ।
ବହୁତ ବହୁତ ଧନ୍ୟବାଦ।
ସେଇଆ କରନ୍ତୁ ସାର୍।
ହଁ, ଠିକ ଅଛି ଶିଶିର ବାବୁ, ମୁଁ ଏଥର ଆସୁଛି। ଆସୁଛି। ଅଙ୍କିତ, ତୁମେ ଆସ।
শিশির বাবু, আপনি মানুষ নাই শিশির বাবু, আপনি দেবতা।
শিশির বাবু, প্রথমে আমি আপনাকে খারাপ ভাবিছিলাম, কিন্তু আপনারা আমার সবাই ভাবনাকে মিথ্যা প্রমাণ করে দিল। শিশির বাবু, আপনাকে কোটি কোটি নমস্কার। শিশির বাবু, কোটি কোটি নমস্কার। আমি আসছি শিশির বাবু, বাচ্চার কথা চিন্তা করুন। ঠিক আছে শিশির বাবু।
ଠିକ ଅଛି ଶିଶିର ବାବୁ, ଆମେ ଏଥର ଆସୁଛି।
ଆରେ, ଏ ତ ଡ୍ୟୁଟି ଟାଇମ୍ ହେଇଗଲାଣି, ଟିକେ ଅପେକ୍ଷା କରନ୍ତୁ, ମୁଁ ଖାଲି ବାହାରି ଆସୁଛି।
ଠିକ ଅଛି।
ଓକେ। ହଁ ପ୍ରମିଳା।
ତୁମେ ସିନା ତୁମ କର୍ତ୍ତବ୍ୟ ଭୁଲିଗଲ, ହେଲେ ମୁଁ ମୋ କର୍ତ୍ତବ୍ୟ ଭୁଲିନି। ତୁମେ ଜାଣିଥାଅ, କାଲି ରାତିରେ ଆମର ଗୋଟେ ପୁଅ ହେଇଛି।
ପୁଅ ହେଇଛି?
ହଁ, ଆମେ ସମସ୍ତେ ଡାକ୍ତରଖାନାରେ ଅଛୁ। ହେଲେ ତୁମେ କିଛି କହିବନି? ମୁଁ ଜାଣେ ତୁମେ କିଛି କହିବନି, କାରଣ ତୁମ ପାଇଁ ତୁମ ଡ୍ୟୁଟି ବଡ଼। ତୁମେ ଯଦି ଆସିପାରିବନି ତେବେ ମୋତେ କୁହ ନା, ମୁଁ ତୁମ ପାଖକୁ ଚାଲିଯିବି। ଛାଡ଼, ତୁମ ପୁଅକୁ ଟିକେ ଦେଖିବନି?
ହଁ, ଦେଖିବି ଦେଖିବି।
ଭିଡ଼ିଓ କଲ୍ କର, ଦେଖ।
चलते का नाम ଗାଡ଼ି। ବୁଝିଲ ପରି, ତମେ ମତେ ଠିକ ଭାବରେ ଜାଣିନ କି ମୁଁ ବି ତମକୁ ଠିକ ଭାବରେ ଜାଣିନି। ମୋର ବି ପିଲା ଛୁଆ, ଘର ସଂସାର ସମସ୍ତେ ଅଛନ୍ତି। ମୁଁ କ'ଣ କହୁଥିଲି କି, ଦୀପେନ ବାବୁ ଯାହା କହୁଛନ୍ତି ତାଙ୍କ କଥାରେ ତମେ ତାଙ୍କ ହସ୍ପିଟାଲରେ ଯାଇ ଚାକିରି କର ଆଉ ସେଇଠି ତମ ଛୁଆକୁ ମଣିଷ କର। ଆଚ୍ଛା, ଦେଖିଲ ଦେଖିଲ।
ଦେଖୁଛି ଦେଖୁଛି। କପାଳ ମାରିବା। কাকে খুঁজতে দিদি? কাকে খুঁজতে তুমি? আরে
ଆରେ କିଏ?
ଦେଖିଲ ଦେଖିଲ, କିଏ ଗୋଟେ ଅଜଣା ଲୋକଟେ ଭିତରକୁ ପଶି ଆସିଛି।
ପ୍ରମିଳା, ଭୁଲ ହେଇଯାଇଛି ପ୍ରମିଳା, ଭୁଲ କରୁଛ ତମେ। ତମେ ଯାହା ଦେଖୁଛ ମିଛ ଦେଖୁଛ ପ୍ରମିଳା, ସବୁ ଭୁଲ। ପ୍ରମିଳା, ତମେ ଯାହା ଦେଖୁଛ ସବୁ ଭୁଲ ଦେଖୁଛ, ସବୁ ମିଛ ଦେଖୁଛ, ସବୁ ମିଛ ଦେଖୁଛ ପ୍ରମିଳା।
ତମ ପାଟିରୁ ଆଉ ଗୋଟେ କଥା ଶୁଣିବାକୁ ବି ମୋର ଧୈର୍ଯ୍ୟ ନାହିଁ।
ପ୍ରମିଳା।
ଭରସାକୁ ତମେ ଭାଙ୍ଗି ଦେଇଛ।
ନାଇଁ ପ୍ରମିଳା, ମୁଁ ତମ ବିଶ୍ୱାସକୁ ଭାଙ୍ଗିନି ପ୍ରମିଳା, ମୁଁ ତମ ବିଶ୍ୱାସକୁ ଭାଙ୍ଗିନି।
ମୋର ସବୁ ଓଷା ବ୍ରତ ମାନସିକକୁ ତମେ ଭୁଲ ବୋଲି ପ୍ରମାଣିତ କରିଛ। ଆଉ ମୋ ସ୍ୱାମୀ ପ୍ରତି ଥିବା ଅନାବିଳ ପ୍ରେମକୁ ତମେ ପ୍ରତାରଣାର ନାମ ଦେଇଛ।
କିଛି ଭୁଲ କରିନି ପ୍ରମିଳା।
ମୁଁ ତମ ମୁହଁ ଦେଖିବାକୁ ଚାହୁଁନି, ମୁଁ ତମ ମୁହଁ ଦେଖିବାକୁ ଚାହୁଁନି।
ମୁଁ କିଛି ଭୁଲ କରିନି, କିଛି ଭୁଲ କରିନି ପ୍ରମିଳା। ଦୂର ଆକାଶକୁ ଚାହିଁଲେ, ଦୂର ଆକାଶକୁ ଚାହିଁଲେ ଆକାଶ ଆଉ ପୃଥିବୀ ଏକାକାର ହେଇଯିବା ଭଳି ଦେଖାଯାଏ। ସତରେ କଣ ଆକାଶ ପୃଥିବୀ ସହିତ ମିଶିପାରେ ପ୍ରମିଳା? ମିଶିପାରେ? ଠିକ ସେମିତି ମୁଁ ଆଜି ବି ତୁମର ପ୍ରମିଳା, ମୁଁ ଆଜି ବି ତୁମର, ଆଜି ବି ତୁମର, ଆଜି ବି ତୁମର।
ମୁଁ ତତେ କ୍ଷମା ମାଗୁଛି ରେ, କ୍ଷମା ମାଗୁଛି।
ନାଇଁ ବାବା, ଏମିତି ମଣିଷ ପାଇଁ କ୍ଷମା ମାଗି ଆପଣ ନିଜକୁ ଛୋଟ କରିଦିଅନ୍ତୁନି, ଛୋଟ କରିଦିଅନ୍ତୁନି ଆପଣ।
କ୍ଷମା ନ ମାଗିବା କି ଉପାୟ ଅଛି କହିଲୁ ରେ ମା? ମୋ ଭଳିଆ ବାପା ମାନେ, ଦୁନିଆର ସବୁ ବାପା ମାନେ ନିଜ ଛାତିର ଦୁଃଖ ସୁଖକୁ ଚାପି ରଖନ୍ତି। ହେଲେ କାଲି ମୁଁ ବାପା ଥିଲି, ଆଜି ସେ ବି ବାପା ହେଇସାରିଲାଣି। ଆରେ ମା, ପଚାର ପଚାର ତାକୁ, ଜଣେ ବାପାର କର୍ତ୍ତବ୍ୟ କଣ?
କି ଏସବୁ ଦୃଶ୍ୟ ଦେଖିପାରିବିନି। ମୁଁ ଯାଉଛି, ମୋ ଇଚ୍ଛା ଯୁଆଡ଼େ ହେବ ମୁଁ ଯାଉଛି।
ବାବା ନା, ମତେ ଏମିତି ଭୁଲ ବୁଝି ଚାଲିଗଲେ ମୁଁ ନିଜକୁ କେବେ କ୍ଷମା କରିପାରିବିନି ବାପା। ବାପା, ମତେ ଏମିତି ଚାଲି ଯାଆନ୍ତୁନି ବାପା। ବାପା।
ନିଜକୁ କ୍ଷମା କରିପାରୁନଥିବା ନାରୀ ଅନ୍ୟ ଜଣଙ୍କ ସଂସାର ଭାଙ୍ଗିବା ପୂର୍ବରୁ ନିଜ ବିବେକକୁ ହଜାରେ ଥର।
ପ୍ରମିଳା, ପ୍ରମିଳା, ଅନ୍ଧ ପୁତୁଳି ବାନ୍ଧି ଅନ୍ୟକୁ ଯେତେ ଗାଳି ଦେଲେ ବି ସତଟା ମିଛ ହେଇଯିବନି ପ୍ରମିଳା, ସତଟା ମିଛ ହେଇଯିବନି।
ମିଛ? କୋଉଟା ମିଛ? କୋଉଟା ମିଛ? ସଂସାରରେ ସ୍ତ୍ରୀ ଧର୍ମ ପାଳନ କରିବାକୁ ଯାଇ କାହିଁ କୌଣସି ପରିସ୍ଥିତିରେ ତ ମୁଁ ତମ ହାତ ଛାଡ଼ିନି। ତେବେ କାହିଁକି, କାହିଁକି ମୋ ପ୍ରତି ଏମିତି ଅନ୍ୟାୟ ଅବିଚାର କାହିଁକି?
କିଛି ବି ଅନ୍ୟାୟ କରିନି ପ୍ରମିଳା, ମତେ ବିଶ୍ୱାସ କର, କିଛି ବି ଅନ୍ୟାୟ କରିନି ମୁଁ ତମ ପ୍ରତି।
କୋଉଟା ମିଛ? କୋଉଟା ମିଛ?
ସବୁ ମିଛ।
ତମ କୋଳରେ ଏ ପିଲାଟା ମିଛ? ଇଏ ତମ କ୍ୱାର୍ଟରରେ ଅନେକ ଦିନ ଧରି ରହିବାଟା ମିଛ? ବାପାଙ୍କୁ ବାପା ବୋଲି ସମ୍ବୋଧନ କରିବାଟା ମିଛ? ଆଉ ଏ ରିପୋର୍ଟରେ ପରୀ କୀର୍ତ୍ତନିଆର ସ୍ୱାମୀ ଶିଶିର ରଞ୍ଜନ କୀର୍ତ୍ତନିଆ କଣ ମିଛ?
ସବୁ ମିଛ, ସବୁ ମିଛ, ସବୁ ମିଛ।
କଣ ମିଛ? କୋଉଟା ମିଛ? ଯେବେ ଯେବେ ମୁଁ ତମକୁ ଆଉ ତମ ପରିସ୍ଥିତିକୁ ବୁଝିବାକୁ ଚେଷ୍ଟା କରିଛି, ସେବେ ସେବେ ଖାଲି ମତେ ମିଳିଛି ପ୍ରତାରଣାର ପ୍ରମାଣ, ପ୍ରତାରଣାର ପ୍ରମାଣ। ନା, ଏଠି ଗୋଟେ ମୁହୂର୍ତ୍ତ ରହିଲେ ମୁଁ ପାଗିଳି ହେଇଯିବି, ପାଗିଳି ହେଇଯିବି ମୁଁ। ଏଇ ମୁହୂର୍ତ୍ତରେ ମୁଁ ପଳେଇବି, ଏଇ ମୁହୂର୍ତ୍ତରେ ମୁଁ ପଳେଇବି।
ପ୍ରମିଳା, ମୋ ପୁଅକୁ ତ ଟିକେ ଦେଖିବାର ସୁଯୋଗ ଦିଅ। ପ୍ରମିଳା, ମୋ ପୁଅକୁ ତ ଦେଖିବାର ଟିକେ ସୁଯୋଗ ଦିଅ।
ସବୁ ଦୋଷ ମୋର, ସବୁ ଦୋଷ ମୋର। ମୋରି ପାଇଁ ଆଜି ତୁମ ସଂସାରଟା ଭାଙ୍ଗିଗଲା। ମୋରି ପାଇଁ ଆଜି ତୁମ ପରିବାରଟା ତୁମକୁ ଛାଡ଼ି ଚାଲିଗଲା। କଣ ପାଇଁ, କଣ ପାଇଁ ମତେ ନୂଆ ଜୀବନ ଦେଉଥିଲ? କଣ ପାଇଁ, କଣ ପାଇଁ, କଣ ପାଇଁ ଏ ଛୁଆକୁ ନୂଆ ଜୀବନ ଦଉଥିଲ? କଣ ପାଇଁ, କଣ ପାଇଁ ଗୋଟେ ଭଙ୍ଗା ଜୀବନକୁ ଯୋଡ଼ି ଗୋଟେ ନୂଆ ଜୀବନକୁ ଭାଙ୍ଗିଦେଲ? କଣ ପାଇଁ କୁହ ମତେ, କଣ ପାଇଁ, କଣ ପାଇଁ ଏ ଭଙ୍ଗା ଜୀବନଟାକୁ ଯୋଡ଼ିଦେଲ? ମୁଁ ବୁଝି ଯାଇଛି, ତମେ କହୁଥିଲ ନା ମାନସ ମାରାର ଗାଡ଼ିଟା 7 ଦିନକୁ ଥରେ ଲେଖା ଆସେ। ମୁଁ ବୁଝି ଯାଇଛି, ମାନସ ମାରାର ଗାଡ଼ି ଏବେ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ଆସେ, ପ୍ରତି ମୁହୂର୍ତ୍ତରେ। ଚାଲିଯିବି, ସେ ଗାଡ଼ି ପାଖକୁ ଚାଲିଯିବି ମୁଁ।
ତମ ପାଇଁ ଆଉ ମାନସ ମରାର ଗାଡ଼ି ଆବଶ୍ୟକ ନାହିଁ ପରୀ। ତମ ପାଇଁ ପରା ମାନୁଷ ବଞ୍ଚେଇବାର ଗାଡ଼ି ଆସି ପହଞ୍ଚିଗଲାଣି। ତମେ ଏ ମାନୁଷ ବଞ୍ଚେଇବାର ଗାଡ଼ିରେ ଯିବ।
The number you are trying to call is currently not reachable. Please try again later. The number you are trying to call is currently not reachable. Please try again later. The number you are trying to call is currently not reachable. Please try again later.
Tapan ଦା, ତପନ ଦା, হ্যাঁ তপন দা, হ্যাঁ, আমি ভীষণ অসুস্থ হয়ে গেলে তপন দা, তাড়াতাড়ি আসুন তপন দা, তাড়াতাড়ি আসুন, আসুন।
শিশিরদা কোথায় কি দেখতে পাচ্ছি না। শিশিরদা, কি হলো? কি হয়েছে শিশিরদা? এখানে কেন শুয়েছো শিশিরদা? কি হলো শিশিরদা? শিশিরদা, শিশিরদা, কি হয়েছে?
তপন দা,
তোমার গায়ে তো প্রবল জ্বর আছে। কি হয়েছে শিশিরদা?
তপন দা, ভীষণ যন্ত্রণা হয়েছে তপন দা।
শিশিরদা, তোমার বিপি 160/96। আপনি কি টেনশনে আছো নাকি? আপনার বর্তমান শরীর রেস্ট নেবার কথা। আপনি ভীষণ ভীষণ আছো, টেনশনে আছো নাই? আপনি এই মেডিসিনটা খেয়ে দিন না। শিশিরদা, আপনার তুরন্ত হসপিটাল যাবার আছে, বুঝলেন? ଆଉ আপনার ব্রেন ଆଉ চেস্টটা টেস্ট করবার আছে, বুঝলেন? আর বাড়িতে কি ও নাহি বৌদি?
ওনার বাপার বাড়ি যাইছে।
বাপের বাড়ি গেছে?
হ্যাঁ।
এই সময় তোমার কাছে থাকবার ছিল।
হ্যাঁ তপন দা, আপনার
থাক, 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 থাক। আমি আসছি, আপনি তুরন্ত হসপিটাল যান, বুঝলেন?
না কিছু ব্যবস্থা করবো আমি? যেতে পারবেন? ও, ঠিক আছে। গুটকা খান, আজ থেকে আপনি আর গুটকা।
କି ଅପରାଧ କରିଛି ମୁଁ ପ୍ରମୀଳା, କି ଅପରାଧ କରିଛି ମୁଁ? ଏମିତି ଅବସ୍ଥାରେ ମତେ ଆ ବୋଲି କହିବା ପାଇଁ ମୋ ପାଖରେ କେହି ନାହାନ୍ତି। କି ଅପରାଧ କରିଛି ମୁଁ ପ୍ରମୀଳା, କି ଅପରାଧ କରିଛି? କେତେ କେତେ ବୁଝେଇବାକୁ ମୁଁ କହିଛି ତମକୁ, କେତେ। ଥରୁଟିଏ ଆସି ଦେଖିଥାଅ ପ୍ରମୀଳା, ମୁଁ ଏ ଭଙ୍ଗା ହୃଦୟରେ ତମକୁ ମୁଁ କେତେ ଖୋଜୁଛି, କେତେ ଖୋଜୁଛି। ଠିକ ଅଛି, ଠିକ ଅଛି ପ୍ରମୀଳା, ଖାଲି ଦୂରରୁ ଥାଇ ମୁଁ ତୁମକୁ ଆଜି ହାତ ଯୋଡ଼ି ଏତିକି କହୁଛି, ତମ ସହିତ ଆଉ ଦେଖା ହବ କି ନାହିଁ ମୁଁ ଜାଣେନି। ଯଦି ସ୍ୱର୍ଗରେ ଦେଖାଯାଏ ତାହେଲେ ସେଦିନ ମୋ କଥା ଟିକେ ଶୁଣିବ ପ୍ରମୀଳା, ସେଦିନ ମୋ କଥା ଟିକେ ଶୁଣିବ। ବାପା, ବାର ବାୟୁ ବାର ପାଣି। ବାପା, ତମେ ଦେଇଥିବା ଶିକ୍ଷା ସଂସ୍କାର ଉପରୁ ତମ ଏତେ ଶୀଘ୍ର ଭରସା ଉଠିଗଲା ବାପା, ଏତେ ଶୀଘ୍ର କଣ ଭରସା ଉଠିଗଲା? ତମର ହତଭାଗା ପୁଅଟା ଉପରେ ଏତିକି ବିଶ୍ୱାସ ହେଲାନି, ଏତିକି ଏତିକି ବିଶ୍ୱାସ ହେଲାନି ବାପା। ଠିକ ଅଛି, ଠିକ ଅଛି ବାପା, ଠିକ ଅଛି। ଖାଲି ଏତିକି ଦୁଃଖ ରହିଗଲା ବାପା, ଦୁଃଖ ରହିଗଲା। ତମେ ଦେଇଥିବା ଶିକ୍ଷା ସଂସ୍କାର ତମ ମନରେ ମୋ ପ୍ରତି ବିଶ୍ୱାସ ଜନ୍ମେଇ ପାରିଲା ନାହିଁ।
ଶିଶିରଦା ହେଉଛନ୍ତି ମୋ ପ୍ରାଣଦାତା। ଆଉ ଆଜି ମୋ ପ୍ରଥମ ସାଲାରୀ ତାଙ୍କ ହାତରେ ଦେଲେ ସେ ଭାରି ଖୁସି ହେଇଯିବେ। ପ୍ରଥମ ସାଲାରୀ କ'ଣ ମ, ମୋ ଜୀବନ ଯାକର ସାଲାରୀ ତାଙ୍କ ହାତରେ ଦେଇଦେବି। ହେଲେ ଘରେ କ'ଣ ଫାଙ୍କା ଅଛି? ସେ କ'ଣ ଦେଖା ଯାଉନାହାନ୍ତି? ବୋଧେ ବାଥରୁମ୍ ଯାଇଥିବେ। କୋଉଠି ଅଛ? ଶୁଣୁଛ? ଆରେ ଓଇ, ଏଇ ତମର କ'ଣ ହେଇଛି? ତମେ ଏଠି ନାଟକ କରୁଛ ନା? ଏଇ ତମର କ'ଣ ହେଇଛି? ତମେ ଉଠୁନ କାହିଁକି? ଏଇ ତମର କ'ଣ ହେଇଛି? ତମର କ'ଣ ହେଇଛି? ତମେ ଶୁଣୁଛ ନା? ତମର କ'ଣ ହେଇଛି? ତମେ ଉଠି ପଡ। ମୁଁ ଏତେ ଖୁସି ହେଇ ଆସିଥିଲି କ'ଣ ଏଇଆ ଦେଖିବାକୁ। ହେ ଭଗବାନ, ମୋ ମୁଣ୍ଡ କିଛି କାମ କରୁନି। ମୁଁ କ'ଣ କରିବି? ନା, ମୁଁ କ'ଣ କରିବି? ମୁଁ ତାକୁ ଆଗ ହସ୍ପିଟାଲ ନେଇଯିବି। ମୁଁ କ'ଣ କରିବି? କ'ଣ କରିବି? ମୁଁ କ'ଣ କରିବି? ଫୋନ କରିବି। ହ୍ୟାଲୋ ଦିଦି, କୋଉଠି ଅଛ ଦିଦି? ତମେ ଜଲ୍ଦି ଆସ। ଶିଶିରଦାଙ୍କ ଦେହ ବହୁତ ଖରାପ ଅଛି ଦିଦି, ତମେ ଜଲ୍ଦି ଆସ ଦିଦି, ଜଲ୍ଦି ଆସ। ଏଇ ତମେ ଉଠୁଛ ନା? ଏଇ ଉଠ, ତପନ ଦା, ତପନ ଦା, କଣ? ତପନ ଦା, ତମେ ଜଲ୍ଦି ଆମ୍ବୁଲାନ୍ସ ନେଇକି ଆସ। ଶିଶିର ବାବୁଙ୍କର ଦେହ ବହୁତ ଖରାପ ହେଇଛି। ତମେ ଜଲ୍ଦି ଆସ ତପନ ଦା, ଜଲ୍ଦି ଆସ। ଉଠ, ତମର କଣ ହେଇଛି? ମୁଁ ତମକୁ ହସ୍ପିଟାଲ ନେଇଯିବି, ଉଠ ତମେ। ଏଇଠି ବସି ପଡ। ଦିଦି, ତମେ?
ଏଇ, କଣ ହେଇଛି ତମର? କଣ ହେଇଛି? ମୁଁ ଆସିଛି।
ଦେଖିବ, ମୋର ଆଉ କିଛି ହବନି ଏଇକି ମୁଁ।
କିଛି ହବନି?
ହଁ, ଭଲ ହେଇଯିବି ଏଣିକି, ମୁଁ ଖୁବ ଜଲ୍ଦି ଭଲ ହେଇଯିବି।
ଦିଦି, ତମେ ଜମା ବ୍ୟସ୍ତ ହୁଅନି ଦିଦି, ତାଙ୍କ ଦେହ ସବୁ ଠିକ ହେଇଯାଇଛି, ତମେ ଜମା ଟେନସନ ନିଅନି। ଦିଦି, ହେଲେ ପୁଅକୁ ତ ଆଣିନ?
ତାକୁ ତା ମାଉସୀ ଘରେ ଛାଡ଼ି ଦେଇଛି।
ଶିଶିର ବାବୁ, ଶିଶିର ବାବୁ।
ନମସ୍କାର ସାର୍।
ଦେଖନ୍ତୁ, ଶିଶିର ବାବୁଙ୍କର ଯାହା ଅବସ୍ଥା, ତାଙ୍କ ପାଖରେ ଏମିତି ମନ ଦୁଃଖ କଲେ ତାଙ୍କ ଦେହଟା ଦିନକୁ ଦିନ ଖରାପ ହେଇଯିବ। ଏଣିକି ତାଙ୍କୁ ସବୁ ସମୟରେ ଖୁସିରେ ରଖିବା ପାଇଁ ପଡ଼ିବ। ଆଚ୍ଛା ଶିଶିର ବାବୁ, ଇଏ ମ୍ୟାଡାମ ଜଣକ କିଏ?
ଇଏ ହେଉଛନ୍ତି ବା ଶିଶିର ବାବୁଙ୍କର ଧର୍ମପତ୍ନୀ।
ଓହୋ, ଆଚ୍ଛା ଆଚ୍ଛା ଆଚ୍ଛା। ଆଜ୍ଞା ନମସ୍କାର।
ନମସ୍କାର।
ଯାହା ହେଲା, ଆପଣ ଠିକ ସମୟରେ ଆସି ପହଞ୍ଚି ଯାଇଛନ୍ତି।
ସାର୍, ଆପଣ ବସନ୍ତୁ, ମୁଁ ଆପଣଙ୍କ ପାଇଁ ଚା ନେଇ ଆସୁଛି।
ଓକେ।
ସାର୍, ବସି ପଡ଼ନ୍ତୁ ସାର୍, ବସି।
ମୁଁ ଏଇଠି ବସି ପଡ଼ୁଛି।
ଆଜ୍ଞା।
ହଁ।
ସାର୍, ବାସ୍ତବରେ ୟାଙ୍କର ହେଇଛି କ'ଣ?
ଆରେ, ସେମିତି ଚିନ୍ତା କରିବାର କିଛି ନାହିଁ। ବାସ୍ ଟିକେ ଏକ୍ସେସ୍ ଟେନସନରେ ତାଙ୍କର ଟିକେ ହାର୍ଟ ପ୍ରୋବ୍ଲେମ୍ ବାହାରି ପଡ଼ିଛି। ଏଣିକି ତାଙ୍କୁ ସବୁ ସମୟରେ ଖୁସିରେ ରଖିବା ପାଇଁ ପଡ଼ିବ, ନଚେତ୍।
ନଚେତ୍?
ନଚେତ୍ ହୁଏତ ବେଶୀ କିଛି ପ୍ରୋବ୍ଲେମ୍ ହେଇଯାଇପାରେ।
ନା ନା, ମୁଁ ତାଙ୍କର କିଛି ବି ହେବାକୁ ଦେବିନି, କିଛି ବି ହେବାକୁ ଦେବିନି।
ଏଇ, କଣ ହେଲା? ଶୋଇବ କି?
ଶୁଅ ଶୁଅ।
ହଁ, ଦେଖନ୍ତୁ, ତାଙ୍କୁ ଏବେଠୁ ତାଙ୍କର ଯତ୍ନ ଆପଣ ଠିକ୍ ଠାକ୍ ନେବେ, ଆଉ ତାଙ୍କୁ ବେଶୀ ଟେନସନ୍ ଦେବେନି। ଆଚ୍ଛା, ଠିକ୍ ଅଛି, ମୁଁ ଏବେ ଆସୁଛି।
ସାର୍, ଶୁଣନ୍ତୁ।
ହଁ।
ସାର୍, ଆପଣ ପରୀକୁ ତ ବହୁତ ଦିନରୁ ଜାଣିଥିବେ।
ପରୀ କେବଳ ମୁଁ ନୁହେଁ, ଆମ ହସ୍ପିଟାଲର ପ୍ରତ୍ୟେକ ଷ୍ଟାଫ୍ ତାଙ୍କୁ ବହୁତ ଭଲ ଭାବରେ ଜାଣିଥାନ୍ତି। ଭାରି ନିରୀହ ଝିଅଟା ସେ।
ନିରୀହ ଝିଅ?
ଅଫକୋର୍ସ। ସେଦିନ ଯଦି ଶିଶିର ବାବୁଙ୍କ ସହିତ ରାତିରେ ତାର ଦେଖା ହୋଇନଥାନ୍ତା, ତାହେଲେ ହୁଏତ ଟ୍ରେନ୍ ଆକ୍ସିଡେଣ୍ଟରେ ତା ଜୀବନ ଚାଲିଯାଇଥାନ୍ତା। ଆଉ ଶିଶିର ବାବୁଙ୍କର ସେଇ ଟିକକ ତ୍ୟାଗ ପାଇଁ ଆଜି ମୁଁ ଆପଣଙ୍କୁ, କେବଳ ମୁଁ ନୁହେଁ, ଆମ ହସ୍ପିଟାଲର ପ୍ରତ୍ୟେକ ଡିପାର୍ଟମେଣ୍ଟର ସବୁ ଲୋକ ତାଙ୍କର ସେ ତ୍ୟାଗକୁ ଆଜି ଯାଇ ଭୁଲି ପାରୁନାହାନ୍ତି।
ତାହେଲେ ଏଇଟା କ'ଣ?
ଏଇଟା ପରୀ କୀର୍ତ୍ତନିଆର ସ୍ୱାମୀ ଶିଶିର ରଞ୍ଜନ କୀର୍ତ୍ତନିଆ। ଆରେ, ଏଇଟା ତ ହଉଛି ତାଙ୍କର ଅସଲ ମଣିଷ ପଣିଆ ଆଉ ମହାନତା।
ମହାନତା? ମହାନତା କ'ଣ ଏମିତି ଦାମ୍ପତ୍ୟ ଜୀବନରେ ଝଡ଼ ଆଣେ?
ଝଡ଼?
ହଁ, ଝଡ଼।
କି ଝଡ଼?
ଶିଶିର ବାବୁ ଆଉ ମୋ ଭିତରେ ଚାଲିଥିବା ଝଡ଼।
ନେଇ ଆସୁଛି।
ଟିଫିନ?
ଆଜ୍ଞା।
ଓକେ ଓକେ, ଠିକ ଅଛି।
ବସ। ଦିଦି, ତମେ ତ ବହୁତ ମୂଳରୁ ଆସିଲଣି, ଯାଇକି ଆଙ୍କୁ ଗଧେଇ ପାଧେଇ କରିଦିଅ, ଆଉ ତମେ ବି ଯାଇ ଗାଧୁଆ ପାଧୁଆ କରିଦିଅ। ମୁଁ ଏବେ ଯାଉଛି, ମୁଁ ବି ଗାଧୁଆ ପାଧୁଆ ସାରିଦିଏ।
ହଁ, ଦେଖନ୍ତୁ, ଆଉ।
ବୁଝିବାର କିଛି ନାହିଁ। ଏଣିକି ଶିଶିର ବାବୁଙ୍କର ସବୁଠୁ ବଡ଼ ମେଡିସିନ ହେଉଛି ତାଙ୍କ ଖୁସି। ସବୁଦିନ ଯେମିତି ଆପଣମାନେ ତାଙ୍କୁ ଖୁସିରେ ରଖିବା ପାଇଁ ଚେଷ୍ଟା କରିବେ।
ଠିକ ଅଛି ସାର୍।
ଓକେ, ମୁଁ ଏଥର ଆସୁଛି।
ଉଠ, ଗାଧେଇବ, ଉଠ। ହ୍ୟାଲୋ,
হ্যাঁ, কি হলো? ট্রেন অ্যাক্সিডেন্ট? হ্যাঁ, আমি যাচ্ছি, যাচ্ছি, জলদি যাচ্ছি। দিদি, দিদি, ଆଜି ନା ବାଲଚିକ ଷ୍ଟେସନରେ ବହୁତ ବଡ଼ ଟ୍ରେନ୍ ଆକ୍ସିଡେଣ୍ଟ ହେଇଯାଇଛି। ମତେ ଜଲ୍ଦି ଯିବାକୁ ପଡ଼ିବ ଦିଦି, ମତେ ଜଲ୍ଦି ଯିବାକୁ ପଡ଼ିବ। ମୁଁ ଯାଉଛି ଦିଦି।
ଯା। ହେ ପ୍ରଭୁ, ରକ୍ଷା କର ପ୍ରଭୁ, ରକ୍ଷା କର। ମେଡିସିନ ଖାଇଦିଅ, ପାଣି ପିଇଦିଅ।
ପ୍ରମିଳା, ଅନେକ ଦିନ ହବ ତୁମ ସହିତ ଏକାନ୍ତରେ ବସିବାର ସୁଯୋଗ ପାଇନି। ଆଜି ଟିକେ ମୋ ପାଖରେ ବସନ୍ତନି।
ପ୍ରତି ମୁହୂର୍ତ୍ତରେ ଯାହା ପାଇଁ କେବଳ ସୁଯୋଗ ଥିଲା, ସେ ଆଜି ଗୋଟିଏ ମୁହୂର୍ତ୍ତର ସୁଯୋଗ ଖୋଜୁଛନ୍ତି।
ସ୍ନେହ, ପ୍ରେମ, ସମ୍ପର୍କ, ଭଲ ପାଇବା ଗୋଟିଏ ଜନ୍ମ ନୁହେଁ ପ୍ରମିଳା, ଜନ୍ମ ଜନ୍ମାନ୍ତର ବି ନିଅଣ୍ଟ ପଡ଼େ।
ସ୍ନେହ ଯେବେ ସନ୍ଦେହ, ପ୍ରେମ ଯେବେ ପ୍ରତାରଣା, ଆଉ ସମ୍ପର୍କଟା ଯେବେ ବିଷ ହେଇଯାଏ ନା, ସେତେବେଳେ ଗୋଟେ ଜନ୍ମ ନୁହଁ ବରଂ ଗୋଟେ ମୁହୂର୍ତ୍ତ ବି ବୋଝ ପରି ଲାଗେ।
ସନ୍ଦେହ ହେଉଛି ଆତ୍ମୀୟତା ପ୍ରତି କୁଠାରଘାତ। ଆଉ ସେ ସନ୍ଦେହ ଯେତେବେଳେ ମଣିଷ ମନରେ ଆସିଯାଏ ନା, ସେତେବେଳେ ଛୋଟିଆ ଛାୟା ପର୍ବତରେ ବି ଗୋଟେ ବିଶାଳ ପର୍ବତର।
କେଉଁଟା ମିଛ ସନ୍ଦେହ, କେଉଁଟା ଛାୟା ବୋଝ? ଯେବେ ଯେବେ ମୁଁ ତମକୁ ଆଉ ତମ ପରିସ୍ଥିତିକୁ ବୁଝିବାକୁ ଚେଷ୍ଟା କରିଛି, ସେବେ ସେବେ ମତେ ଖାଲି ମିଳିଛି ପ୍ରତାରଣାର ପ୍ରମାଣ।
ତମେ ଯାହା ଦେଖିଛ ସବୁ ଭୁଲ ଦେଖିଛ, ତମେ ଯାହା ଶୁଣିଛ ସବୁ ଭୁଲ ଶୁଣିଛ ପ୍ରମିଳା।
କୋଉଟା ଭୁଲ? ଯେବେ ଯେବେ ମୁଁ ତମ କଥା ମନେ ପକେଇଛି, ସେବେ ସେବେ ଖାଲି ମୁଁ ନୀରବତା ଅନୁଭବ କରିଛି, ନିସଙ୍ଗତା ଅନୁଭବ କରିଛି। ନା, ଏ ଦୁନିଆରେ ମୋର ବୁଢା ଶ୍ୱଶୁର ଆଉ ଦି ପୁଅଙ୍କୁ ଛାଡ଼ିଦେଲେ କେହି ନାହାନ୍ତି, କେହି ନାହାନ୍ତି ମୋର, କେହି ନାହାନ୍ତି। ମୁଁ ଏଠି ଗୋଟେ ମୁହୂର୍ତ୍ତ ବି ରହିବିନି, ଗୋଟେ ମୁହୂର୍ତ୍ତ ବି ରହିବିନି।
ନାଇଁ।
ହଁ, ମୁଁ ଗୋଟେ ମୁହୂର୍ତ୍ତ ବି ରହିବିନି।
ନାଇଁ ପ୍ରମିଳା, ନାଇଁ।
ରହିବି।
ନାଇଁ, ମୋ କଥା ଟିକେ ଶୁଣ ପ୍ରମିଳା, ମୋ କଥା ଟିକେ ଶୁଣ ପ୍ରମିଳା। ବାସ୍ ପ୍ରମିଳା, ବାସ୍। ୟାପରେ ଯଦି କହିବ ମୁଁ ଭୁଲ କରିଛି ବୋଲି, ତାହେଲେ ତମେ ମତେ ଯେଉଁ ଦଣ୍ଡ ଦବ ସେ ଦଣ୍ଡ ମୁଁ ସ୍ୱୀକାର କରିବି ପ୍ରମିଳା, ମୁଁ ସ୍ୱୀକାର କରିବି।
ନା, ତମର କିଛି ବି ଭୁଲ ନାହିଁ, ସବୁ ଭୁଲ ତ ମୋର। ମୁଁ ତମକୁ ବୁଝିପାରିଲିନି, ମତେ କ୍ଷମା କରିଦିଅ। ଜୀବନରେ ଯୋଉ ପରିସ୍ଥିତିରେ ତମ ସହିତ ରହିବାର ଥିଲା, ମୁଁ ତମ ସହିତ ରହିପାରିଲିନି। ମତେ କ୍ଷମା କରିଦିଅ।
ନାଇଁ।
ମୁଁ ତମକୁ ବୁଝିପାରିଲିନି, କ୍ଷମା କରିଦିଅ ମତେ।
ନାଇଁ। ତମେ ଯାହା କରିଛ ଠିକ କରିଛ ପ୍ରମିଳା। ଆରେ, ସେଦିନ ରାମଚନ୍ଦ୍ର ଯେତେବେଳେ ମା ସୀତାଙ୍କୁ ଆଣିବା ପାଇଁ ଯାଇଥିଲେ, ତାଙ୍କୁ ମଧ୍ୟ ଅନେକ ଦିନ ଅପେକ୍ଷା କରିବାକୁ ପଡ଼ିଥିଲା। କାରଣ ପ୍ରଭୁ ରାମଚନ୍ଦ୍ର ମାନବ ହିସାବରେ ଯାହା କରିବା କଥା ତାହା ହିଁ କରିଥିଲେ। ଆଉ ସେଦିନ ତମେ ମୋ ପ୍ରତି ଯାହା କରିଥିଲ, ବାସ୍ ତାହା ହିଁ ନିୟତି, ତାହା ହିଁ ସତ୍ୟ, ତାହା ହିଁ ବାସ୍ତବତା। ହଁ, ଏବେ ମୁଁ ଆଉ ତମକୁ ଛାଡ଼ି କୋଉଠିକି ଯିବାକୁ ଚାହିଁବିନି।
ମୁଁ ତମକୁ ଛାଡି କୁଆଡେ ବି ଯିବିନି।
ବାକି ତକ ଜୀବନ ଆମେ ସାଥୀ ହେଇ କାଟିଦବା, ସାଥୀ ହେଇ କାଟିଦବା।
ଦିଦି, ଦିଦି, ମତେ କୋଉଠି ଲୁଚେଇ ଦିଅ ଦିଦି, ମତେ ବଞ୍ଚାଅ ଦିଦି, ମତେ ବଞ୍ଚାଅ। ସିଏ ମତେ ନେଇଯିବ ଦିଦି, ସିଏ ମତେ ନେଇଯିବ।
କିଏ ନେଇଯିବ?
ଯିଏ ମତେ ଅର୍ପିତା ବୋଲି କହୁଛି ଦିଦି, ମୁଁ ଅର୍ପିତା ନୁହେଁ ଦିଦି, ମୁଁ ପରୀ, ମୁଁ ସ୍ୱାତିର ମା, ମୋ ପ୍ରାଣଦାତା ହଉଛନ୍ତି ଶିଶିର। ମତେ ଲୁଚେଇ ଦିଅ ଦିଦି, ମତେ ଲୁଚେଇ ଦିଅ, ମତେ କୋଉଠି ଲୁଚେଇ ଦିଅ ଦିଦି, ମତେ କୋଉଠି ଲୁଚେଇ
କିଏ କଣ ଏମିତି ହେଲା? ହେ ଭଗବାନ, କିଏ କାହାକୁ ଧରି ପୁଣି ଚାଲି ଆସିଲା? ଶୁଣ, ତାକୁ ଜମା ବାହାରକୁ ଆଣିବନି, ବୁଝିଲ? ଜମା ବାହାରକୁ ଆଣିବନି।
ଆରେ, ନମସ୍କାର।
ସାର୍, ନମସ୍କାର, ନମସ୍କାର।
ନମସ୍କାର।
ଆସନ୍ତୁ, ଆସନ୍ତୁ ସାର୍।
ଆଉ ଶିଶିର ବାବୁ, କେମିତି ଅଛନ୍ତି?
ଭଲ ଅଛି ସାର୍।
ଆଚ୍ଛା।
ସାର୍, ଏ ଲୋକଟା?
ଇଏ, ଆରେ ଇଏ ହେଉଛନ୍ତି ଅଥର୍ବ ଚାଟାର୍ଜୀ। ଆଚ୍ଛା, ଇଏ କ'ଣ କହୁଛନ୍ତି ତମ ପରି କୁଆଡ଼େ ତାଙ୍କ ସ୍ତ୍ରୀ ଅର୍ପିତା?
କ'ଣ ହେଲା? ପରି ହଉଛି ଅର୍ପିତା? ତମ ମୁଣ୍ଡ କ'ଣ ଖରାପ ହେଇଯାଇଛି? ଆରେ, ସିଏ କାହିଁକି ଅର୍ପିତା ହବ? ସିଏ ପରି।
ନାଇଁ ନାଇଁ, ମୁଁ ସତ କହୁଛି, ସିଏ ମୋ ଅର୍ପିତା। ହଁ, ଅର୍ପିତା। ମୁଁ ତା ପ୍ରତି ବହୁତ ଅନ୍ୟାୟ କରିଛି। ଟିକେ ତାକୁ ଡାକିଦିଅ, ମୁଁ ଟିକେ ତାକୁ ଦେଖା କରିବି, ଟିକେ ଡାକିଦିଅ।
ଠିକ ଅଛି ଶିଶିର ବାବୁ, ତମେ ଗୋଟେ କାମ କର, ତମେ ଟିକେ ପରୀକୁ ଡାକିଦିଅ, ସେଟାକୁ ଆସିଯାଉ, ବାସ୍ ସବୁ ସମସ୍ୟାର ସମାଧାନ ହେଇଯିବ।
ନାଇଁ ସାର୍।
ଆରେ, କ'ଣ ଚିନ୍ତା କରୁଛନ୍ତି? ଚିନ୍ତା କରିବାର କିଛି ନାହିଁ, ଡାକ, ମୁଁ ପରା ଅଛି, ଡାକ।
ପ୍ରମିଳା, ପ୍ରମିଳା।
ହେଇ ହେଇ, ଏଇ ତମ ପରି। ଅର୍ପିତା, ଅର୍ପିତା, ତମେ କ'ଣ ମୋ ଉପରେ ରାଗିଛ ଅର୍ପିତା? ମତେ ତମେ କ୍ଷମା କରିଦିଅ ଅର୍ପିତା, ମତେ ତମେ କ୍ଷମା କରିଦିଅ।
ମୁଁ ତୁମକୁ କାହିଁକି କ୍ଷମା କରିବି? ମୁଁ ପରି, ମୁଁ ଅର୍ପିତା ନୁହେଁ, ମୁଁ ଶିଶିର ରଞ୍ଜନ କୀର୍ତ୍ତନିଆଙ୍କର ସ୍ତ୍ରୀ।
ନାଇଁ ନାଇଁ, ତମେ ମିଛ କହୁଛ ନା, ତମେ ମିଛ କହୁଛ। ତମେ ହଉଛ ମୋ ଅର୍ପିତା।
ନା, ଏଇଟା ମିଛ ନୁହେଁ, ଏଇଟା ସତ। ସାର୍, ପରି ଯେତେବେଳେ କହୁଛି କି ଅର୍ପିତା କିଏ ସେ ଜାଣିନି, ତ ତାକୁ ଏମିତି ବାଧ୍ୟ କରିବାଟା କଣ ଠିକ?
କିଏ ବାବୁ, ତମେ କାହାକୁ ଅର୍ପିତା ବୋଲି କହୁଛ? ଆରେ, ସେ ତ ନିଜେ ମନା କରୁଛି, ସେ ପରି ନୁହେଁ, ସେ ଅର୍ପିତା। ଆଉ ତମେ ଗୋଟେ ଭୁଲରେ ତାକୁ ଚିହ୍ନି ପାରୁନ।
ନାଇଁ ନାଇଁ, ଆପଣ ଭୁଲ କହୁଛନ୍ତି, ମୁଁ ଠିକ କହୁଛି। ଇଏ ହିଁ ମୋ ଅର୍ପିତା। ଅର୍ପିତା, ସତ କୁହ ଅର୍ପିତା, ତମେ ହଉଛ ମୋ ଅର୍ପିତା।
ନା ନା, ମୁଁ ତୁମ ଅର୍ପିତା ନୁହଁ।
ମୁଁ ସତ କହୁଛି ଡାକ୍ତର ବାବୁ, ଇଏ ହେଉଛନ୍ତି ମୋ ଅର୍ପିତା।
ଆଚ୍ଛା, ଠିକ ଅଛି, ଅର୍ପିତା ତମର କିଏ?
ଅର୍ପିତା ହେଉଛି ମୋ ସ୍ତ୍ରୀ।
ଆଚ୍ଛା, ଅର୍ପିତା ଯଦି ତମ ସ୍ତ୍ରୀ, ତାହେଲେ ସିଏ ତମକୁ ଚିହ୍ନି ପାରୁନି କ'ଣ ପାଇଁ? କ'ଣ ପାଇଁ ଚିହ୍ନି ପାରୁନି?
ସେଇ ଗୋଟାଏ ଭୁଲ ପାଇଁ।
ଗୋଟାଏ ଭୁଲ ପାଇଁ?
ଗୋଟାଏ ଭୁଲ ପାଇଁ?
ସେଇ ଗୋଟାଏ ଭୁଲ ଯାହା କୌଣସି ସ୍ୱାମୀ କେବେ ତା ସ୍ତ୍ରୀ ଉପରେ କରିନଥିବ, ସେଇ ଭୁଲ ପାଇଁ ମୁଁ ଆଜି ପର୍ଯ୍ୟନ୍ତ ତା ଦଣ୍ଡ ମୁଁ ଭୋଗୁଛି। ଆଉ ସେ ପାପର ପ୍ରାୟଶ୍ଚିତ କରିବା ପାଇଁ ମୁଁ ଦୀର୍ଘ 5 ବର୍ଷ ଧରି ଜଗନ୍ନାଥଙ୍କ ଧାମରେ ଅଧିଆ ପଡ଼ିଲି। ଆଉ ସେଠୁ ଆସିଲା ବେଳରେ ମୋ ହାତଟିକୁ ପ୍ରଭୁ ନେଇଗଲେ। ଆଉ ହଁ, ମୁଁ ବୁଝିଗଲି, ବାମାଙ୍ଗୀକୁ ଅତ୍ୟାଚାର ଦବାର ପରିଣତିର ଫଳ ମୁଁ ପାଇଗଲି।
ଆରେ, ମଣିଷ ଦ୍ୱାରା ବେଳେବେଳେ ଏମିତି ଭୁଲ ହୁଏ, କିନ୍ତୁ ସବୁଠୁ ବଡ଼ କଥା ହେଲା ନିଜ ଭୁଲକୁ ସେ ନିଜେ ଯେତେବେଳେ ସ୍ୱୀକାର କରିନିଏ। ତମେ ତ ତମ ଭୁଲକୁ ସ୍ୱୀକାର କରିନେଇଛ। ଆଚ୍ଛା, କହିଲୁ ଦେଖି, କ'ଣ ତୁମର ସେ ଭୁଲ?
ଭୁଲ?
ହଁ।
ଭୁଲ ନୁହେଁ ତ ଗୋଟେ ଜଘନ୍ୟ ଅପରାଧ।
ଅପରାଧ? କଣ ସେ ଅପରାଧ?
କଣ ସେ ଅପରାଧ?
ବହୁତ ବଡ଼ ଅପରାଧ। ମୁଁ ଜମିଦାର ବିକ୍ରମ ଚାଟାର୍ଜୀଙ୍କର ପୁଅ ଅଥର୍ବ ଚାଟାର୍ଜୀ। ମୋ ବାପା ମାଙ୍କର ଇଚ୍ଛା ଥିଲା ଚାଟାର୍ଜୀ ପରିବାରର ବୋହୂ ଅନିନ୍ଦ୍ୟ ସୁନ୍ଦରୀ ହୋଇଥିବା ଦରକାର। ଆଉ ଏ ଅର୍ପିତା ଦେଖିବାକୁ ବହୁତ ସୁନ୍ଦର, ହେଲେ ଚାଟାର୍ଜୀ ବଂଶର ଉତ୍ତରାଧିକାରୀ ଜନ୍ମ ଦେଇପାରିଲା ନାହିଁ। ଆଉ ଯେତେବେଳେ ଏଇ ଅର୍ପିତା ପ୍ରଥମେ ଗର୍ଭବତୀ ହେଲା, ଏ ଚାଟାର୍ଜୀ ବଂଶର ଖୁସି ଆନନ୍ଦରେ ଭରପୁର ହେଇ ଉଠିଲା। କିନ୍ତୁ କିଛି ଦିନ ପରେ ସେ ଯେତେବେଳେ କନ୍ୟା ସନ୍ତାନ ଜନ୍ମ ଦେଲା, ଏ ପରିବାରରେ ଅଶାନ୍ତିର ଝଡ଼ ବହିଗଲା।
କାଇଁ, କନ୍ୟା କଣ ଶିଶୁ ନୁହଁ?
ହଁ, ସେଇ କଥା ତ କହୁଛି। ପରିବାରର ଅଶାନ୍ତି ପରେ ପୁଣି ଏଇ ଅର୍ପିତା ଗର୍ଭ ଧାରଣ କଲା। ଆଉ ଯେତେବେଳେ ଜଣା ପଡ଼ିଲା ପୁଣି ତା ଗର୍ଭରେ କନ୍ୟା ସନ୍ତାନ ଅଛି ବୋଲି, ମୋ ବାପା ମାଙ୍କ କଥାରେ ପଡ଼ି ମୁଁ ଶିଶୁ କନ୍ୟାଟିକୁ ଭୂମିଷ୍ଠ ହେବା ଆଗରୁ ମାତୃଗର୍ଭରୁ
ଏତେ ବଡ଼ ଅମଣିଷ ତୁମେ, ଏତେ ବଡ଼ ଅମଣିଷ!
ସେଇଠୁ ତ ଆରମ୍ଭ ହେଲା ମୋର ଅସଲ ଅମଣିଷ ପଣିଆ। ଗୋଟିଏ ପୁତ୍ର ପାଇବା ଆଶାରେ ମୁଁ କେତେ କଣ କରିଛି, କେତେ ଜାଗା ଯାଇଛି, କେତେ ଜଣଙ୍କୁ ପଚାରିଛି, ହେଲେ ଜଣେ ମତେ କହିଲେ ଶିଶୁ କନ୍ୟା ଜାତ ହେବା ପଛରେ ସବୁଠାରୁ ବଡ ଭୁଲ ହେଉଛି ମୋର।
ଯଦି ସିଏ କହିଥିଲେ ତାହେଲେ ମୋର ଦୋଷ କଣ ଥିଲା? କଣ ଥିଲା ମୋର ଦୋଷ?
ହଁ, ସମସ୍ତେ କହିଲେ ଡାକ୍ତରଖାନାରୁ ପିଲାଟା ନେଇ ଆସିବା, ଆଶ୍ରମରୁ ନେଇ ଆସିବା, ନାଇଁ ଏମିତି କେତେ କଣ କଥା କହିଲେ।
ଠିକ କଥା, ଏଥିରେ ପ୍ରୋବ୍ଲେମ କଣ ହେଲା?
ହଁ, ଏଥିରେ ପ୍ରୋବ୍ଲେମ ଥିଲା ମୋ ମା। ମୋ ମାଙ୍କର କଥା ଥିଲା ଏ ଚାଟାର୍ଜୀ ବଂଶର ଯିଏ ଉତ୍ତରାଧିକାରୀ ହେବ ତା ଦେହରେ ଚାଟାର୍ଜୀ ବଂଶର ରକ୍ତ ବହୁଥିବା ଦରକାର। କେମିତି ସମ୍ଭବ?
କେମିତି ସମ୍ଭବ? କେମିତି ସମ୍ଭବ?
ସେଇ ଅସମ୍ଭବକୁ ସମ୍ଭବ କରିବା ପାଇଁ ଆମେ ଗୋଟାଏ ନିଷ୍ପତ୍ତି ନେଲୁ।
କଣ ସେ ନିଷ୍ପତ୍ତି?
ସେ ନିଷ୍ପତ୍ତି ନଥିଲା, ମୋ ଦ୍ୱାରା ଥିଲା ଜଘନ୍ୟ ଅପରାଧ।
କଣ ସେ ଅପରାଧ?
ସେ ଅପରାଧ ଥିଲା ଆମର ଚାକରାଣୀର ପୁଅ ଶୁଭେନ୍ଦୁ ସହିତ ଅର୍ପିତାକୁ ଗୋଟାଏ ରୁମରେ ବନ୍ଦ କରିବା ପାଇଁ ବାଧ୍ୟ କଲୁ।
ଏଇ କଣ ଥିଲା ତମ ପୁରୁଷ ଭଳିଆ?
ଭିତରକୁ ନେଇଯାଅ।
ମୋ ଅର୍ପିତା, ମୋ ଅର୍ପିତା, ମୋ ଅର୍ପିତାକୁ କୁଆଡ଼େ ନେଇଯାଉଛ? ଅର୍ପିତା!
ଶୁଣ, ଏପଟେ ଆସ। ତମ ଅର୍ପିତାକୁ କୁଆଡ଼େ ନେଇଯାଉଛ? ତାପରେ କଣ ହେଲା?
ତାପରେ ଆମ ପରିବାରର ଖାନଦାନ ପାଇଁ ମୁଁ ସେ ଚାକରାଣୀର ପୁଅ ଶୁଭେନ୍ଦୁ ପାଖକୁ ଅର୍ପିତାକୁ ଅର୍ପଣ କଲି।
ତାପରେ?
ଆଉ ତାପରେ ଅର୍ପିତା ଗର୍ଭବତୀ ହେଲା। ଅର୍ପିତା ଗର୍ଭବତୀ ହେଲା ପରେ ପୁଣି ସେଇ ଶିଶୁ କନ୍ୟା ତା ଗର୍ଭରେ ଧାରଣ କଲା। ଆଉ ତାପରେ ଆମ ପରିବାର ଲୋକ ତା ଉପରେ ନାନାଦି ଅତ୍ୟାଚାର କଲେ।
କି ପ୍ରକାର ଅତ୍ୟାଚାର?
ଏଇ ବସିବା, ଖାଇବା, ଶୋଇବା, ପିଇବା ସବୁ ପ୍ରତି ମୁହୂର୍ତ୍ତରେ ତାକୁ ମାଡ଼ ଆଉ ଗାଳିର ଅତ୍ୟାଚାର। ଦିନେ ମୁଁ ଖୁବ ଜୋରରେ ତାକୁ ଏମିତି ବାଡ଼େଇ ଦେଲି ଯେ ସିଏ ଅଚେତ ଅବସ୍ଥାରେ ତଳେ ପଡ଼ିଗଲା। ଆଉ ସିଏ କାଳେ ମରିଯାଇଛି ବୋଲି ଭାବି ମୁଁ ତାକୁ ନେଇ ପାଖ ଟ୍ରେନ ଲାଇନରେ ଫିଙ୍ଗିଦେଲି।
ଆଉ ତାପରେ?
ଆଉ ତାପରେ ମୁଁ ଭାବିଲି ସିଏ ସବୁଦିନ ପାଇଁ ମରିଯାଇଛି ବୋଲି। ମରିଯାଇଛି।
ବସ୍ ବସ୍, ତୁମ କାହାଣୀ ସରିଲା, ଆଉ କିଛି ବାକି ଅଛି?
କାହାଣୀ ହେଇଥିଲେ ତ ସରିଯାଇଥାନ୍ତା, ହେଲେ ଇଏ ତ ମୋ ଜୀବନର ଘଟଣା। ସମୟ ସୁଅରେ ମୋ ବାପା ମା ସମସ୍ତେ ଆରପାରିକୁ ଚାଲିଗଲେ। ମୋର ଅନୁପସ୍ଥିତିରେ ସେ ଚାକରାଣୀର ପୁଅ ମୋ ସମ୍ପତ୍ତି ଉପରେ ଅଧିକାର ସାବ୍ୟସ୍ତ କଲା, ମତେ ମାଡ଼ ମାରିଲା, ମତେ ସେ ଘରୁ ବାହାର କରିଦେଲା। ଆଉ ମୁଁ କିଛି ନ ପାଇ ଯାଇ ଜଗନ୍ନାଥ ଧାମ ପୁରୀରେ ରହିଲି। ସେଠି ଆଧିଆ ପଡ଼ିଲି, ଆଉ ସେଠୁ ଫେରିଲା ବେଳକୁ ମୋର ଏଇ ଅବସ୍ଥା। କିନ୍ତୁ ସେତିକିରେ ମୋ ଦୁଃଖ ସରିଯାଇ ନଥିଲା। ମୁଁ ଯେତେବେଳେ ଅର୍ପିତାକୁ ଦେଖିଲି, ମୁଁ ଭାବିଲି ମୋର ପୂର୍ବ ଅବସ୍ଥା ପୁଣି ଫେରି ଆସିଲା ବୋଲି। ସତ କହୁଛି, ସତ କହୁଛି।
ଚୁପ୍ କର। କାହାକୁ ତମେ ଅର୍ପିତା ବୋଲି କହୁଛ? ସେ ଅର୍ପିତା ନୁହେଁ, ପରୀ। ସାଥୀର ମା।
ଯେମିତି ଆଉ ଥରେ ନଥର ବାସ୍।
ଠିକ ଅଛି, ହଁ, ତମ କଥା ଅନୁଯାୟୀ ମୁଁ ତାକୁ ଆଉ କେବେ କହିବିନି, କିନ୍ତୁ ତମେ ତାକୁ ଥରେ ଡାକି ପଚାରି ଦିଅ। ସିଏ ଯଦି ମତେ ତା ସ୍ୱାମୀ ବୋଲି ନ କହିବ, ମୁଁ ଏଠାରୁ ଚାଲିଯିବି। ସତ କହୁଛି, ସତ କହୁଛି ମୁଁ।
ତା ସ୍ୱାମୀ ହଉଛନ୍ତି ଶିଶିର ରଞ୍ଜନ କୀର୍ତ୍ତନିଆ, ଆରପିଏଫ ହାବିଲଦାର, ଆଉ ଘର ହଉଛି ପୁରୀ।
ନା ନା, ଏଇଟା ତ ତମେ କହୁଛ, ମୁଁ ତମ କଥା କେବେ ବିଶ୍ୱାସ କରିବିନି। ତମେ ଥରେ ଅର୍ପିତାକୁ ଡାକିଦିଅ, ସିଏ ଯଦି ମତେ ଏଇ କଥା କହିବ, ମୁଁ ଏଠାରୁ ଚାଲିଯିବି। ସତ କହୁଛି, ସତ କହୁଛି, ମୁଁ ଚାଲିଯିବି।
ଚାଲିଯିବ କୁଆଡ଼େ? ତୁମେ ଯୋଉ ପାପ କରିଛ, ତାର ପ୍ରାୟଶ୍ଚିତ କରିବା ପାଇଁ ଆହୁରି ସମୟ ବାକି ଅଛି। ନହେଲେ ସମାଜ କେମିତି ଜାଣିବ ତୁମ ଭଳି ଅପରାଧୀମାନଙ୍କୁ କ୍ଷମା ନୁହେଁ, ଦଣ୍ଡ ମିଳିବା ନିହାତି ଦରକାର।
କି ଦଣ୍ଡ ଆଉ ଦେବେ ବାବୁ ମତେ?
ଆରେ ଆରେ, ଯୋଉ ଦେଶର ପୁଥି ପୁରାଣ କହେ ନାରୀ ତୁ ନାରାୟଣୀ, ଆଉ ଯୋଉ ଦେଶର ପୁରାଣ କହେ ଯତ୍ର ନାର୍ୟସ୍ତୁ ପୂଜ୍ୟନ୍ତେ ତତ୍ର ରମ୍ୟନ୍ତେ ସର୍ବ ଦେବତା, ଆଉ ସେଇ ଦେଶର ମଣିଷ ହେଇ ତୁମେ ନାରୀ ପ୍ରତି ଏ ପ୍ରକାର ଅତ୍ୟାଚାର କରୁଛ, ଆଉ ତମକୁ ଦଣ୍ଡ ମିଳିବନି ଆଉ କଣ କ୍ଷମା ମିଳିବ? ଏହାର କୌଣସି ବ୍ୟବସ୍ଥା କରନ୍ତୁ ସାର୍।
ଶୁଣନ୍ତୁ ଶିଶିର ବାବୁ, ମୁଁ ପୋଲିସକୁ ଫୋନ କରିଦେଇଛି, ସେ ପ୍ରାୟ ସାଙ୍ଗେ ସାଙ୍ଗେ ଆସୁଛି।
ପୋଲିସ?
ହଁ, ପୋଲିସ। ତମେ ଯିବ ତ କେବଳ ଜେଲକୁ ଯିବ।
ଜେଲକୁ ଯିବି? ଜେଲକୁ ଯିବି କାହିଁକି? ଇଏ ଅଧାମରା ଜୀବନଟାକୁ ଆଉ ଯନ୍ତ୍ରଣା କାହିଁକି ଦଉଛନ୍ତି ବାବୁ?
ଡକ୍ଟର ଦୀପେନ?
ହଁ ସାର୍।
ଅପରାଧୀ?
ମୁଁ ଡକ୍ଟର ଦୀପେନ।
ଆଉ ଅପରାଧୀ?
ଅପରାଧୀ।
তুমি আমার সাথে থানায় চলো।
ବାବୁ, ଥରୁଟିଏ ମତେ ଅର୍ପିତା ସହିତ ଦେଖା କରିଦିଅନ୍ତୁ ବାବୁ। ବାବୁ, ବାବୁ, ମୋ ଅର୍ପିତା ସହିତ ଥରୁଟିଏ ଦେଖା କରିଦିଅନ୍ତୁ, ଦେଖା କରିଦିଅନ୍ତୁ ବାବୁ, ମୋ ଅର୍ପିତା ସହିତ।
ବାସ୍, ଆଉ କିଛି ବିପଦ ନାହିଁ ଶିଶିର ବାବୁ। ଆପଣ ଏଥରେ ଖୁସିରେ ସଂସାର କରନ୍ତୁ। ହଁ, ଡାକ୍ତର ହିସାବରେ ମୁଁ ଆପଣଙ୍କୁ ଗୋଟେ ପରାମର୍ଶ ଦେଉଛି। ହଁ ପ୍ରମିଳା ମ୍ୟାଡ଼ାମ, ବିଶେଷ କରି ମୁଁ ଆପଣଙ୍କୁ କହୁଛି, ଶିଶିର ବାବୁଙ୍କର ଦେହ ଦିନକୁ ଦିନ ଖରାପ ହେବାରେ ଲାଗିଛି। ତେଣୁ ଆପଣ ଯେତେ ଶୀଘ୍ର ପାରୁଛନ୍ତି ଭଲେଣ୍ଟିୟର ରିଟର୍ନ ନେଇ ଗାଁକୁ ଯିବାର ବ୍ୟବସ୍ଥା କରନ୍ତୁ।
ଆଜ୍ଞା ସାର୍, ଠିକ ଅଛି।
ତାଙ୍କୁ ଟିକେ ବିଶ୍ରାମ ଦରକାର।
ସାର୍।
ଆଉ ସବୁ ସମୟ ଖୁସିରେ ରଖିବା ପାଇଁ ତାଙ୍କୁ ଚେଷ୍ଟା କରନ୍ତୁ। ମୁଁ ଏଥର ଆସୁଛି। ନମସ୍କାର।
ନମସ୍କାର।
ବୁଝିଲ ତ ଡକ୍ଟର କ'ଣ କହିଲେ? ଏବେ ଆମେ ଗାଁକୁ ପଳେଇବା।
ହଁ, ମୁଁ ଗାଁକୁ ପଳେଇବି। ମୋ ଭିଟା ମାଟି, ମୋ ଜନ୍ମ ମାଟିକୁ ପଳେଇବି। ସେଇଠି ମୋ ଜୁଇ ଜଳିବ। ଖାଲି ଗୋଟିଏ ଚିନ୍ତା, ଏଇ ବେସାହାରା ଝିଅଟା କୁଆଡ଼େ ଯିବ ସେ, କ'ଣ କରିବ ସେ?
ମୋ କଥା ଆଉ ଚିନ୍ତା କରନ୍ତୁନି। ଆପଣଙ୍କ ଭଳି ଦେବତା ଥାଇତେ ଥାଇତେ ମୋର ଆଉ କ'ଣ ହବ?
ନା ପରି, ତୁ ସେମିତି କହନି, ତୁ ବି ଆମ ସହିତ ଯିବୁ।
ନା ଦିଦି, ମୋର ଖାଲି ଏତିକି ଟିକେ ଇଚ୍ଛା ଯେ ମୁଁ ଏଇଠି ସ୍ୱାତିର ପାଠପଢ଼ା ଦେଖିବି ଆଉ ଗାଁରେ ଟିକେ ରହି ଶାନ୍ତିରେ ରହିବି। ହଁ, ଶେଷ ଇଚ୍ଛା ଏତିକି, ଆପଣଙ୍କ ପାଦ ତଳେ ବସି ଜୀବନ ସାରା ଏମିତି ଭକ୍ତି ଅର୍ପଣ କରୁଥାଏ।